Technical education. ତ ପିଲାମାନେ, ତୁମର ଯେଉଁ ଲାଇଭ୍ କ୍ଲାସ୍ ସେକ୍ସନ୍ ହେବାର ଥିଲା, ଯେଉଁ ମୁଁ କହିଥିଲି ତୁମର ରିସେଣ୍ଟ 21 ତାରିଖ ଦିନ ହେବାର ଥିଲା, ତ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହୋଇପାରୁନାହିଁ। ତ ସେଇଥିପାଇଁ ମୁଁ ଗୋଟେ ଅଫଲାଇନ୍ର ତୁମର ଏଇ କ୍ଲାସ୍ ଏଇ ଏକକ ଟୁଟା ମୁଁ କରିଦେଉଛି। ତାପରେ ପୁଣି ଏକକ ଥ୍ରୀ ତୁମର ଅନଲାଇନ୍ର ଆସିବ ଯେମିତି ହୁଏ। ଠିକ୍ ଅଛି। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ବର୍ଷା ବି ହେଉଥିଲା, ତୁମେ ଜାଣିଛ ରିସେଣ୍ଟଲି। ତା ସହିତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ଯେଉଁଟାକି ଭିଡ଼ିଓ ଷ୍ଟ୍ରିମିଂ ହେବାରେ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଅଫଲାଇନ୍ରେ ତୁମକୁ ଏବେ ଦେଲି, କାହିଁକିନା ମୁଁ କହିଥିଲି 21 ତାରିଖ କ୍ଲାସ୍ କରିବା କଥା, ତ ଆଜି 22 ତାରିଖ ବି ହେଇଗଲାଣି। ଠିକ୍ ଅଛି। ମୁଁ ଆଜି ଏବେ ତ ଏଇଟା କମ୍ପ୍ଲିଟ୍ କରିକି ମୁଁ ଅପଲୋଡ଼ କରିଦେବି ଆଜି ଦିନରେ ହିଁ। 22 ତାରିଖ ଦିନ ତୁମେମାନେ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି। ୱେବ୍ ଆପ୍ଲିକେସନ୍ ଚାପ୍ଟର ଏକକ ଟୁ ଉପରେ ଆମେ ଡିସ୍କସନ୍ ଏବେ କରିବା। ଫାଷ୍ଟ ମୁଁ ତୁମକୁ ଦେଖ ବହିର ଯେମିତି ଦେଇଛି, ତ ସେଇ ହିସାବରେ ତୁମକୁ ଦେଖାଉଛି। ତାପରେ ତୁମକୁ ମୁଁ ନୋଟ୍ସ ଯେଉଁ ବନେଇଛି, ତୁମକୁ ବି ସେଟା ବି ଦେଖାଇଦେବି। ଠିକ୍ ଅଛି। ଏବେ ଚାଲ ଟପିକ୍ ଉପରକୁ ଆମେ ଯିବା, ଯେଉଁଟାକି ତୁମର ମେନଲି ଟପିକ୍ର ମୁଁ ଦେଖ ଲେଖିଥିଲି, ଯେଉଁଟାକି କ'ଣ ହେଲା ନେଟୱାର୍କିଂର ମୌଳିକ ଜ୍ଞାନ, ଯେଉଁଟା ଫଣ୍ଡାମେଣ୍ଟାଲ ଅଫ୍ ନେଟୱାର୍କିଂ। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଅଫ୍ ନେଟୱାର୍କିଂ। ତ ଫଣ୍ଡାମେଣ୍ଟାଲ ଅଫ୍ ନେଟୱାର୍କିଂ ଯେଉଁ ଦେଲା, ସେଟା କ'ଣ ଜିନିଷଟା ଆମେ ଆଗେ ଜାଣିବା। ନେଟୱାର୍କିଂ ମାନେ କ'ଣ? ତାମାନେ ସେ କହୁଛି କ୍ୱେଶ୍ଚନ୍, ନେଟୱାର୍କିଂ ମାନେ କ'ଣ? ବୁଝିପାରିଲ? ନେଟୱାର୍କିଂ ମାନେ କ'ଣ ସେଇଟା ପଚାରୁଛୁ। ତ ନେଟୱାର୍କିଂ ମାନେ କିସ? ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ କନେକ୍ଟେଡ଼ କରିବା ପାଇଁ ଆମେ ନେଟୱାର୍କ ୟୁଜ୍ କରୁଛେ, ୱାନ୍ ଟାଇପ୍ ଅଫ୍। ଦେଖ, ଯେମିତିକି ତୁମ ଯେତେବେଳେ ପ୍ରାକ୍ଟିକାଲ ରୁମ୍କୁ ଯିବ, ସେତେବେଳେ କିସ ହେଉଛି? କନେକ୍ଟ ହେଉଛି ନା ନାହିଁ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର? ଯେମିତି ତୁମର ଗୋଟେ ସର୍ଭର ରହୁଛି ଆଉ ସବୁ କ୍ଲାଇଣ୍ଟ ରହୁଛି। ମେନ୍ କମ୍ପ୍ୟୁଟର ତୁମ ଯଦି ଅନ୍ ନ କରିବା ସାର୍, ତାହେଲେ ତୁମ କମ୍ପ୍ୟୁଟର ଅନ୍ ହେଉନି। ସେଟା ବି ଦେଖିଥିବ, ଲକ୍ଷ୍ୟ କରିଥିବ। ତ ସେଇଠି କିଛି ହେଉଛି ନେଟୱାର୍କିଂ କନେକ୍ସନ୍ ହେଉଛି। ତ ସେଇ ଯେଉଁ ନେଟୱାର୍କିଂ କନେକ୍ସନ୍, ସେଇଟା କ'ଣ କୁହାହେଉଛି? ଲାନ୍ ନେଟୱାର୍କ କୁହାହେଉଛି। ବୁଝିପାରିଲ? ଏବେ ଚାଲ ଆଗକୁ ଯିବା। ଦେଖ, ଲେଖା ହେଇଛି, ଦେଖ, ଏକ କମ୍ପ୍ୟୁଟର ନେଟୱାର୍କ ହେଉଛି ସଞ୍ଚାର ମାଧ୍ୟମ ଦ୍ୱାରା ଅନ୍ତଃସଂଯୁକ୍ତ କମ୍ପ୍ୟୁଟର ବିଭିନ୍ନ ହାର୍ଡ଼ୱେୟାର ଯନ୍ତ୍ରାଂଶ ସମାହାର, ଯାହା ତଥ୍ୟ ସମଳର ସ୍ୱାଭାବିକ ବା ପାଇଁ ସମ୍ପତ୍ତି ପ୍ରଦାନ କରିଥାଏ। ଦେଖ, ମାନେ ସେ କହିବାର ମାନେ ହେଲା ଯେ ନେଟୱାର୍କିଂ ମାନେ ଧର ଏଇଠି ଗୋଟେ କମ୍ପ୍ୟୁଟର ରହିଲା, ସପୋଜ ଏଇଟା ଗୋଟେ କମ୍ପ୍ୟୁଟର, ଏଇଟା ଆଉ ଗୋଟେ କମ୍ପ୍ୟୁଟର ରହିଲା, ଏଇ ଦୁଇଟା କମ୍ପ୍ୟୁଟର ରହିଲା। ତ ସିଏ କିସ କରୁଛୁ ନା, ଏଇ କମ୍ପ୍ୟୁଟରରୁ ଏଇ କମ୍ପ୍ୟୁଟରକୁ ଯେତେବେଳେ ଆମେ କନେକ୍ସନ୍ କରିବା ବା ଡାଟା ଟ୍ରାନ୍ସଫର କରିବା, ସେତେବେଳେ କିସ ହେଉଛି? ଲାନ୍ କନେକ୍ସନ୍, କେବୁଲ୍ ଥ୍ରୋରେ ଆମେ ଡାଟା ଟ୍ରାନ୍ସଫର କରୁଛେ, ବ୍ଲୁଟୁଥ୍ ଥ୍ରୋରେ ଡାଟା ଟ୍ରାନ୍ସଫର କରୁଛେ, ୱାଇଫାଇ ଥ୍ରୋରେ ଡାଟା ଟ୍ରାନ୍ସଫର କରୁଛେ, କି ଗୋଟେ ପ୍ରିଣ୍ଟର ଏଇଠି ଅଛି, ପ୍ରିଣ୍ଟରକୁ କମ୍ପ୍ୟୁଟର ସହିତ କନେକ୍ଟ କରେ, ଇଏ ବି ସବୁ କିସ ହେଲା? ଗୋଟେ USB ଥ୍ରୋରେ କରିପାରିବା, କେବୁଲ୍ ଥ୍ରୋର ବା ୱାୟାରଲେସ୍ ଥ୍ରୋରେ କରିପାରିବା। ତ ଇଏ ସବୁ କିଛି ନେଟୱାର୍କିଂ ହେଉଛି ନା ନାହିଁ? ଇଏ ଗୋଟେ ନେଟୱାର୍କ କନେକ୍ସନ୍ ହେଉଛି, ଇଏ ବି ଗୋଟେ ନେଟୱାର୍କର କନେକ୍ସନ୍ ହେଉଛି। ତ ସେଇଟାକୁ ଆମେ କହୁଛେ ନେଟୱାର୍କିଂ କୁହାହେଉଛୁ। ତ ସେତେବେଳେ ଦେଖ, ତୁମେ ଯେତେବେଳେ ନେଟୱାର୍କିଂ ଆସିଗଲା, ତ ସେତେବେଳେ ଆସିଗଲା P2P network। Networking କ'ଣ? P2P, LAN, WAN ଆଗକୁ ପଢ଼ିବା, ଯେଟା ନେଟୱାର୍କିଂର ପ୍ରକାର ଭେଦ ଦେଖ ଏଇଠି ଅଛି, ପଢ଼ିବା। ଆଗେ ଜାଣିବା ଦରକାର। ତ ନେଟୱାର୍କିଂ ଭିତରେ ଆମେ ବିଭିନ୍ନ ପ୍ରକାର ଯେଉଁ ନେଟୱାର୍କିଂ, ଯେଉଁ P2P ମାନେ କ'ଣ? P2P ମାନେ ପିଅର ଟୁ ପିଅର, ବୁଝିପାରିଲ? P2P, P ମାନେ ପିଅର, ପିଅର ଟୁ ପିଅର, ବୁଝିପାରିଲ? Peer to peer networking connection ଯେଟାକୁ ମାନେ ଗୋଟେ ସମାନ ସ୍ଥିତିରେ ଗୋଟେ ନେଟୱାର୍କିଂ ଯେଟା କୁହାଯାଉଛି। ସମାନ ସ୍ଥିତି ମାନେ କ'ଣ ବୁଝୁଛ ପିଲାମାନେ? ସମାନ ସ୍ଥିତି ମାନେ ପିଲାମାନେ ତମେ ବୁଝ, ମାନେ ଧରାଯାଉ ଦେଖ, ତମେ ନାଇନ୍ଥ କ୍ଲାସ୍ର ପଢ଼ୁଛ ଫାର୍ଷ୍ଟ ଚାପ୍ଟର, ଆଉ ଜଣେ ବି ସେଇ ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ପଢ଼ୁଛି, ଆଉ ଜଣେ ବି ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ପଢ଼ୁଛି। ତ ଇଏ ଗୋଟେ ସମାନ ସ୍ଥିତିରେ ତମେମାନେ ରହିଛ, ଫାର୍ଷ୍ଟ ଚାପ୍ଟର ସମସ୍ତେ ପଢ଼ୁଛନ୍ତି। ଠିକ୍ ସେମିତି କମ୍ପ୍ୟୁଟର ସମାନ ସ୍ଥିତି ମାନେ କ'ଣ ବୁଝୁଛ ନା, ଗୋଟେ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ତିନିଟା ଧର ଚାରିଟା, ଦେଖ ତମକୁ ଦେଖେଇ ଦେଉଛୁ କେତେ ଏମିତି। ଦେଖ, କମ୍ପ୍ୟୁଟର ଧରାଯାଉ ତୁମେ ଚାରିଟା ରହିଲା, ଏକ, ଦୁଇ, ତିନି, ଚାରି, ଚାରିଟା କମ୍ପ୍ୟୁଟର ହେଲା। ତ ଚାରିଟା କମ୍ପ୍ୟୁଟର ତୁମର ଏଇଟା ହେଲା କମ୍ପ୍ୟୁଟର ୱାନ୍, ଇଏ କମ୍ପ୍ୟୁଟର ଟୁ, ଇଏ କମ୍ପ୍ୟୁଟର ଥ୍ରୀ, ଇଏ କମ୍ପ୍ୟୁଟର ଫୋର୍, ଚାରିଟା କମ୍ପ୍ୟୁଟର ହେଲା। ତ କମ୍ପ୍ୟୁଟର ୱାନ୍ର ସିପିୟୁ ଯାହା, କମ୍ପ୍ୟୁଟର ଟୁର ବି ସିପିୟୁ ତାହା, କମ୍ପ୍ୟୁଟର ଥ୍ରୀର ବି ସିପିୟୁ ତାହା, କମ୍ପ୍ୟୁଟର ଫୋର୍ର ବି ସିପିୟୁ ତାହା। ଆର ମେମୋରି ଯେତିକି, କମ୍ପ୍ୟୁଟର ୱାନ୍ର ଧରାଯାଉ 1 GB memory, computer tour ବି 1 GB memory, computer ଥ୍ରୀର ବି 1 GB memory, computer ଫୋର୍ର ବି 1 GB memory, ବୁଝିପାରିଲ? ରହିଲା। ସେମିତି ଏଠି ହେଲା କିଛି ହେଉଛୁ କମ୍ପ୍ୟୁଟର ୱାନ୍ରେ ଧରାଯାଉ କୁହାହେଉଛି କ'ଣ, ତୁମର ଗ୍ରାଫିକ୍ସ କାର୍ଡ଼ ହେଲା 1 GB ଅଛି, କମ୍ପ୍ୟୁଟର ଟୁରେ ଗ୍ରାଫିକ୍ସ କାର୍ଡ଼ ବି 1 GB, computer ଥ୍ରୀରେ, ଏଇସବୁ ଜିନିଷ ଦେଖ ସମାନ ସମସ୍ତଙ୍କର ରହୁଛି, ମାନେ ସେମ୍ କନଫିଗରେସନ୍, ବୁଝିପାରିଲ? ସେମ୍ କନଫିଗରେସନ୍ ଯେଗୁଡ଼ାକ ରହିଲା, ସେଇଟାକୁ ସେଇ କମ୍ପ୍ୟୁଟର ଯେଉଁ କନେକ୍ଟେଡ୍ ହେଲା ଇଚ୍ ଅଦରକୁ, ସେଇ ନେଟୱାର୍କଟା କ'ଣ କୁହାଗଲା? P2P network। ଦେଖ, ଲେଖା ହେଇଛି ବି ସେଇଆ। ଦେଖ, ଯେଉଁ ନେଟୱାର୍କ ସମସ୍ତ କମ୍ପ୍ୟୁଟର ସମାନ ସ୍ଥିତିରେ ଥାଆନ୍ତି, ତାହାକୁ P2P network କୁହାଯାଏ। ମୁଖ୍ୟତଃ ଏହି ନେଟୱାର୍କ ପ୍ରତ୍ୟେକ ଟର୍ମିନାଲ ପାଖରେ ସମାନ ଚଳନ କ୍ଷମତା ସିପିୟୁ ଥାଏ, ଯେଟାକି ତମକୁ କହିଲି ମୁଁ ସେମ୍ କନଫିଗରେସନ୍ ସର୍ଭର। ତ ଆଗେ ଆମେ କ୍ଲାଏଣ୍ଟ ଜାଣିବା କ'ଣ, ତାପରେ ଆମେ ସର୍ଭର କ'ଣ ଜାଣିବା, ତାପରେ ଆମେ ଜାଣିବା କ୍ଲାଏଣ୍ଟ ସର୍ଭର, ବୁଝିପାରିଲ?
ସରି, ଦେଖ, ଫାଷ୍ଟ ହେଲା ଆମେ କ୍ଲାଇଣ୍ଟ ବିଷୟରେ ଜାଣିବା। ଦେଖ, କ୍ଲାଇଣ୍ଟ ବୁଝିପାରିଲ? କ୍ଲାଇଣ୍ଟ କ'ଣ? କ୍ଲାଇଣ୍ଟ କ'ଣ ହଉଛୁ ନା ଯିଏକି ଅନ୍ୟ କମ୍ପ୍ୟୁଟର ଥ୍ରୋର ସେବା ପାଉଛି, ସେଇଟାକୁ ଆମେ କ୍ଲାଇଣ୍ଟ କଲେ। ଯେମିତିକି ସର୍ଭର। ସର୍ଭର କ'ଣ ହଉଛୁ ନା ସର୍ଭିସ ଓନ୍ଲି ଦବ, ସର୍ଭିସ ଦବ। ସର୍ଭର କ'ଣ କରିବ? ସର୍ଭିସ ଦବ। କ୍ଲାଇଣ୍ଟ କ'ଣ କରିବ? ସର୍ଭିସ ନବ। ସପୋଜ ତମେ ଭାବ ତମର କ୍ଲାସ ରୁମ୍ ଚାଲିଛି ଏବେ, ଏଟା କ୍ଲାସ 9 କ୍ଲାସର IT class ଚାଲିଛି ଏବେ। ସପୋଜ ସେଠି ହେଲା ତମର ଟିଚର ରହିଲେ, ତା ସହିତ କିଛି ଷ୍ଟୁଡେଣ୍ଟ ରହୁଛନ୍ତି, ଦୁଇଟା ହିଁ ଲୋକ ରହୁଛନ୍ତି ନା, ଗୋଟେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟ, ଦୁଇଟା ଅପସନ୍। ତ ଟିଚର ସେତେବେଳେ କିସ ହବ? ସେଇଠି ସର୍ଭର ରହିବ, ଷ୍ଟୁଡେଣ୍ଟ କ'ଣ ହବ? କ୍ଲାଇଣ୍ଟ। ବୁଝିପାରିଲ? ଟିଚର ସର୍ଭର, ଷ୍ଟୁଡେଣ୍ଟ କ୍ଲାଇଣ୍ଟ। କାହିଁକି ଏଠି ହେଲା? ଦେଖ, ସେବା ପ୍ରଦାନ କିଏ କରୁଛୁ? ଟିଚର କରୁଛୁ। ତ ସେଥିପାଇଁ ଟିଚର କ'ଣ ହେଇଗଲା? ସର୍ଭର ହେଇଗଲା। ସେବା ନଉଛୁ କିଏ? ଷ୍ଟୁଡେଣ୍ଟ ନଉଛୁ। ତ ଷ୍ଟୁଡେଣ୍ଟ ସେଥିପାଇଁ କିସ ହେଇଗଲା? କ୍ଲାଇଣ୍ଟ ହେଇଗଲା। ବୁଝିପାରିଲ? ତ ଏଇଠି କ'ଣ ହେଇଗଲା? ଏଠି କ୍ଲାଇଣ୍ଟ ସର୍ଭର ଜାଣିଲ। ତ ନେଟୱାର୍କିଂ ଉପରକୁ ଆସିଲା ପରେ କ୍ଲାଇଣ୍ଟ ସର୍ଭର ଆସିଗଲା। ଯେଉଁ ନେଟୱାର୍କ କିଛି ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ପାଖରେ ଅନ୍ୟ କମ୍ପ୍ୟୁଟର ସେବା ପ୍ରଦାନ କରିବା ପାଇଁ ବିଶେଷ କ୍ଷମତା ଥିବ। ତ one type of server definition ଏଠି ଦଉଛୁ। ଏଠି କ୍ଲାଇଣ୍ଟ ସର୍ଭର କାହିଁକି କୁହାଗଲା ନା ଗୋଟେ ନେଟୱାର୍କିଂର କନେକ୍ସନ ହେଇ, ସେଥିପାଇଁ ସେଠି କିସ କୁହାଗଲା? କ୍ଲାଇଣ୍ଟ ଆଉ ସର୍ଭର। ବୁଝିପାରିଲ? ତ କ୍ଲାଇଣ୍ଟ ସର୍ଭର କାହା କୁହାଯାଉ ନା ଯେଉଁ କମ୍ପ୍ୟୁଟର ଅନ୍ୟ କିଛି କମ୍ପ୍ୟୁଟରକୁ ସେବା ପ୍ରଦାନ କରିବା ପାଇଁ ବିଶେଷ କ୍ଷମତା ଥିବ ବା ବିଶେଷ ତାର ଫିଚର ଥିବ, ସେଇ କମ୍ପ୍ୟୁଟରକୁ ଆମେ କ'ଣ କୁହାଯାଉଛୁ? କ୍ଲାଇଣ୍ଟ ସର୍ଭର ନେଟୱାର୍କ ବୋଲି କୁହାଯାଉଛି। ସେଇ ଯେଉଁ ନେଟୱାର୍କଟାକୁ, ସେଇ କମ୍ପ୍ୟୁଟରଟାକୁ ହେଲା କ'ଣ କୁହାଯାଉଛି? ସର୍ଭର କୁହାଯାଉଛି। ସେଇ ନେଟୱାର୍କଟାକୁ କ'ଣ କୁହାଯାଉଛି? କ୍ଲାଇଣ୍ଟ ସର୍ଭର କୁହାଯାଉଛି। ବୁଝିପାରିଲ? ଯେଉଁ ଆମେ ଯଦି ଧର ଯେଉଁ ପଚାରିବ ସର୍ଭର କାହାକୁ କୁହାଯାଉଛି ନା ଯେଉଁ କମ୍ପ୍ୟୁଟରରେ ଅନ୍ୟ କମ୍ପ୍ୟୁଟରକୁ ସେବା ପ୍ରଦାନ କରିବା ପାଇଁ କ୍ଷମତା ଥିବା ଦରକାର, କ୍ଷମତା ଅଛି, ସେଇଟାକୁ କ'ଣ କୁହାଯାଉଛି? ସର୍ଭର କୁହାଯାଉଛି। ଆଉ ଯେତେବେଳେ ନେଟ୍ କ୍ଲାଇଣ୍ଟ ସର୍ଭର ଆସିଯିବ, କ'ଣ ହେବ? ଯେଉଁ ନେଟୱାର୍କରେ କିଛି ନିର୍ଦ୍ଦିଷ୍ଟ କମ୍ପ୍ୟୁଟରକୁ ସେବା ପ୍ରଦାନ କରିବା ପାଇଁ ତାର କ୍ଷମତା ରହୁଛି, ସେଇ ନେଟୱାର୍କକୁ କ'ଣ କୁହାଯାଉଛି? କ୍ଲାଇଣ୍ଟ ସର୍ଭର ନେଟୱାର୍କ ବୋଲି କୁହାଯାଉଛି। ବୁଝିପାରିଲ? ଦେଖ, ସେୟା ହିଁ ଲେଖା ହେଇଛି, ସେମାନଙ୍କୁ ସର୍ଭର କୁହାଯାଏ, ଯେଉଁମାନେ ସେବା ବ୍ୟବହାର କରନ୍ତି ସେମାନଙ୍କୁ କ୍ଲାଇଣ୍ଟ କୁହାଯାଏ। ତ କ୍ଲାଇଣ୍ଟ ସର୍ଭର ଏବେ ତମେ କ୍ଲିୟର ହେଇଥିବ, P2P ଏବେ କ୍ଲିୟର ହେଇଥିବ। ମୁଁ ଭାବୁଛି ପୁରା କନଫିଡେନ୍ସ ସହିତ କ୍ଲିୟର ହେଇଥିବ। ଯଦି ବି ତମେ ବୁଝିପାରୁନ, ତା ସହିତ କମେଣ୍ଟ ବକ୍ସରେ ତମେ ମୋତେ କହିପାରିବ। ଠିକ୍ ଅଛି? ଆଉ ବହୁତ ଜଲ୍ଦି ତମର ପେଡ୍ କୋର୍ସ ଲଞ୍ଚ କରିବାକୁ ଯାଉଛି ମୁଁ। ଠିକ୍ ଅଛି? ପେଡ୍ କୋର୍ସ ଯେଉଁଟାକି ତମର ମେ ମାସରେ ହିଁ ପେଡ୍ କୋର୍ସ ଜଏନ୍ ହେବ ଆଉ ବହୁତ ମିନିମମ୍ ପ୍ରାଇସ୍ ରହିବ, ସେଥିପାଇଁ ୱରିଡ୍ ହେବନି। ତ SA1 ପାଇଁ ଅଲଗା ପ୍ରାଇସ୍ ରହିବ, SA2 ପାଇଁ ଅଲଗା ପ୍ରାଇସ୍ ରହିବ। ବୋଥ୍ SA1, SA2 ପାଇଁ। ଯିଏ କମ୍ବୋର ନେବ ତା ପାଇଁ ଅଲଗା ପ୍ରାଇସ୍ ରହିବ। SA1 ପାଇଁ ଖାଲି ଯଦି କିଏ ନେବ, ଯଦି କାହାକୁ ପସନ୍ଦ ହେଉନି, ଏକାଥରେ କାହିଁ ମୁଁ ପଇସା ଦେଇଦେବି, ସେମିତି ଭାବୁଥିବ, ଟ୍ୟୁସନ୍ ଭଲ ଲାଗିବନି ଯଦି, ତ ସେଥିପାଇଁ SA1 ପାଇଁ ସେପାରେଟ୍ ପ୍ରାଇସ୍ କରିଛି, SA2 ପାଇଁ ସେପାରେଟ୍ ପ୍ରାଇସ୍ ହେବ। ଆଉ SA1, SA2 both ନେବା ପାଇଁ ବି ସିଏ ଗୋଟେ ସେପାରେଟ୍ ପ୍ରାଇସ୍ ରହିବ। ଇଏ ହେଲା ସବଜେକ୍ଟ ୱାଇଜ୍ ତୁମର ପ୍ରାଇସ୍ ରହିବ, ଯେଉଁଟାକି ତୁମକୁ ମୁଁ ରିସେଣ୍ଟଲି ତୁମର ଦେଖ, ରିସେଣ୍ଟଲି ତୁମର ମୁଁ କ'ଣ କହିଥିଲି, ଡିକ୍ଲାର କରିଥିଲି, ଯେଉଁଟାକି ରିସେଣ୍ଟଲି ତୁମର ମୁଁ ଡିକ୍ଲାର କରିଥିଲି କ'ଣ ନା ମୁଁ ତୁମକୁ ପ୍ରତ୍ୟେକ ସବଜେକ୍ଟର ତୁମ ଦେବି, ସାଂସ୍କ୍ରିଟ ଆଉ ଭୋକେସନାଲ ଅଲଗା ସବଜେକ୍ଟ ବାଦ ଆଉ ସବୁ ସବଜେକ୍ଟର ତୁମର କ୍ଲାସ୍ ଆସିବ, ଯେଉଁଟାକି ଅଲଗା ଟିଚର ରହିବେ, ମୁଁ ନୁହେଁ। ମୁଁ ଓନ୍ଲି ହିନ୍ଦୀ ଆଉ IT ପଢ଼େଇବି, ଆଉ ରେଷ୍ଟ ହିନ୍ଦୀ, IT ଆଉ ସାଇନ୍ସରେ SEL ପଢ଼େଇବି। ଠିକ୍ ଅଛି? SEL କି SCP କେଉଁଟା ଗୋଟେ ପଢ଼େଇବି, ଆଉ ରେଷ୍ଟ ଅଲଗା ଟିଚର ମାନେ ତୁମର ପଢ଼େଇବେ। ଠିକ୍ ଅଛି? ଚେଷ୍ଟା କରିବି ମୁଁ ଅଲଗା ସବଜେକ୍ଟ ବି ପଢ଼େଇବା ପାଇଁ, କିନ୍ତୁ ଅଲଗା ଟିଚର ତୁମମାନଙ୍କର ଅଛନ୍ତି। ମ୍ୟାଥ୍ ପାଇଁ ଅଲଗା ଟିଚର ପଢ଼େଇବେ, ସାଇନ୍ସ ପାଇଁ ଅଲଗା ଟିଚର, ଏସବୁ। ଆଉ ତୁମ ସାଂସ୍କ୍ରିଟଟା ମୁଁ ଚେଷ୍ଟା କରୁଛି ଅଲଗା ଟିଚର ଆଣିବା ପାଇଁ। ଯଦି ନ ହେଇପାରିଲା ତ ମୁଁ ସେଇଥିପାଇଁ ମନା କରିଛି, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ କାହା ସହିତ କଥା ହେଇପାରୁନି ସାଂସ୍କ୍ରିଟ ମ୍ୟାଟରରେ। ଠିକ୍ ଅଛି? ଅଲଗା ସବଜେକ୍ଟର ମୁଁ ଚେଷ୍ଟା କରୁଛି, ମାନେ ପାଖାପାଖି ସାର୍ ମାନେ ମିଳିଗଲେଣି ଯେଉଁଟାକି ତୁମକୁ ଟ୍ୟୁସନ୍ ପଢ଼େଇ ପାରିବେ। ଠିକ୍ ଅଛି? ସବୁ ସବଜେକ୍ଟ ପାଇଁ ସେପାରେଟ୍ ସେପାରେଟ୍ ପ୍ରାଇସ୍ ରହିବ। ଯଦି ପର୍ ସବଜେକ୍ଟ ପିଛା କେତେ ପ୍ରାଇସ୍ ରହିବ, ମୁଁ ସେଟାକୁ ଡିକ୍ଲାର କରିବି ତୁମର ମେ ମାସ, ଯେଉଁଟାକି ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ମୁଁ ତୁମକୁ ଡିକ୍ଲାର କରିବି ସବୁ ପ୍ରାଇସ୍। ଠିକ୍ ଅଛି? ଆଉ ତୁମ ଫ୍ରି କ୍ଲାସ୍ ତ ରହିବ ୟୁଟ୍ୟୁବ୍ର, କିନ୍ତୁ ଅଲଗା ସବଜେକ୍ଟର ଫ୍ରି କ୍ଲାସ୍ ୟୁଟ୍ୟୁବ୍ର ରହିବନି, ହେଲା। ଓନ୍ଲି ଆଇଟିର ମୁଁ ରଖିବି, କାହିଁକିନା ମୁଁ ଏଇଟା କରୁଛି, ଅଲଗା ସବଜେକ୍ଟର ଟିଚର ମାନେ ପେଡ୍ ନେବେ ନା, ପଇସା ଫି ତ ନେବେ ନା, ତାଙ୍କୁ ତ ଦେବାକୁ ପଡ଼ିବ ନା। ତ ପେଡ୍ କ୍ଲାସ୍ ନ କଲେ କେମିତି ମୁଁ ତାଙ୍କୁ ଦେବି? ଠିକ୍ ଅଛି? ତ ସେଇଥିପାଇଁ ତମେ ଭାବନି ଯେ ମୁଁ ଫ୍ରିର କାହିଁକି ଦେଉନି ସେଟା ସେଗୁଡ଼ିକ, କାହିଁକିନା ସେ ଯେଉଁ ଟିଚର ମାନେ ପଢ଼େଇବେ ସେମାନେ ତ ପଇସା ନେବେ ନା। ତ ଏଇଟା ତ ମୁଁ ଫ୍ରିର ହଁ ପଢ଼ଉଛୁ, କିନ୍ତୁ ଅଲଗା ସବଜେକ୍ଟ ପଢ଼େଇ ହେବନି, ସେମାନେ ପଇସା ନେବାକୁ ପଡ଼ିବ। ତ ସେଥିପାଇଁ ସେଇଟା ପେଡ୍ କୋର୍ସ ହେଉଛି। ଆଉ ମିନିମମ୍ ଦେଖ, ତୁମ ଟ୍ୟୁସନ୍ର ପର୍ ମନ୍ଥ ତୁମେ 500 ଟଙ୍କା ଲେଖା ଦେଇ ଦେଉଛ, ତମ ପ୍ରାଇସ୍ ପର୍ ସବଜେକ୍ଟରେ S1 500 ତଳକୁ ରହିବ, ଏତିକି ମାଇଣ୍ଡ ମେକଅପ୍ କର। 500 ତଳକୁ ରହିପାରେ କି 500 ଭିତରେ ତୁମ ପ୍ରାଇସ୍ ରହିବ SA1 ପାଇଁ ପର୍ ସବଜେକ୍ଟ ପିଛା, ବୁଝିପାରିଲ? ପାଖାପାଖି ରହିବ, ମୁଁ ଡିକ୍ଲାର କରିବି। ଠିକ୍ ଅଛି? ଓ ଚାଲ, ଏବେ ଟପିକ୍ ଉପରକୁ ଯିବା।
ତାପରେ ଦେଖ, ନେଟୱାର୍କିଂର ପ୍ରକାର ଭେଦ। ଦେଖ, ନେଟୱାର୍କିଂର ପ୍ରକାର, କେତେ ପ୍ରକାର ନେଟୱାର୍କ ରହୁଛି ତମ। ଦେଖ, ନେଟୱାର୍କ କେତେ ପ୍ରକାର ରହୁଛି? ମୁଖ୍ୟତଃ ଦୁଇ ପ୍ରକାର ରହୁଛି, ଲାନ୍ ଆଉ ୱାନ୍। ବୁଝିପାରିଲ? ଲାନ୍ ଆଉ ୱାନ୍। ଏଇଟା ତମେ ତମର 10 କ୍ଲାସ୍ ବହିର ଏଇଟା ରହିଛି, ଲାନ୍ ଆଉ ୱାନ୍। ତମର ଏଇ ବିଷୟରେ ହିଁ ପଡ଼ିବ, କିନ୍ତୁ ତମେ ମନେ ରଖିଥାଅ, ନେଟୱାର୍କିଂ ତିନି ପ୍ରକାର ରହୁଛି, ଠିକ୍ ଅଛି? ଗୋଟେ ହେଲା ଲାନ୍, ଗୋଟେ ହେଲା ମାନ, MAN, ଆଉ ଗୋଟେ ହେଲା କ'ଣ? ୱାନ୍। ବୁଝିପାରିଲ? ତିନିଟା ରହୁଛୁ। ତମେ କିନ୍ତୁ ମନେ ରଖିବ ଏଇ ଦୁଇଟାକୁ ବେସିକାଲି, କାହିଁକି ତମ ପରୀକ୍ଷାରେ ଏଇ ଦୁଇଟା ଉପରେ ହିଁ ବେଶୀ କ୍ୱେଶ୍ଚନ୍ ଆସିବ ନେଟୱାର୍କିଂ ଉପରେ ଦେଲା। ତ ଲାନ୍ କ'ଣ ହେଉଛି? Local area network, local area network, ବୁଝିପାରିଲ? ଆଉ ହେଲା ୱାନ୍ କ'ଣ ହେଉଛି? Wide area network, wide area network, ଠିକ ଅଛି? ଆଉ ମାନ ହେଲା କ'ଣ? Metropolitan network, metropolitan area network, ବୁଝିପାରିଲ? ତ ତିନି ପ୍ରକାର ତମ ନେଟୱାର୍କ ଆସିଗଲା, ବୁଝିପାରିଲ? ତ ମେନଲି ତମେ ଦୁଇଟା ପଢ଼ିବ, ଲୋକାଲ ଏରିଆ ନେଟୱାର୍କ ଆଉ ୱାଇଡ୍ ଏରିଆ ନେଟୱାର୍କ, ବୁଝିପାରିଲ? ତ ଲୋକାଲ ଏରିଆ ନେଟୱାର୍କ ତମେ ଅଲରେଡ଼ି ତମେ ଦେଖୁଛ କୋଉଗୁଡ଼ା ନା ତମ ଯୋଉ ICT lab, ତମେ ଯେତେବେଳେ ଯୋଉ କ୍ଲାସ୍ କରୁଛ, ICT ଲ୍ୟାବ୍ରେ କ୍ଲାସ୍ କରୁଛ ନା କି ତମର ଭୋକେସନାଲ ଲ୍ୟାବ୍ରେ କରୁଥିବ, ତ ଯୋଉ କମ୍ପ୍ୟୁଟର ଯୋଉ କନେକ୍ଟେଡ ହେଇଛି ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ, ଆଉ ସର୍ଭର ଗୋଟେ ରହୁଛି, ତ ସିଏ ସବୁ ଗୋଟେ କିସ ନେଟୱାର୍କ? ଲୋକାଲ ଏରିଆ ନେଟୱାର୍କ। ତ ତା ଡେଫିନେସନ ଯେତେବେଳେ ପଚାରିବ, କ'ଣ କରିବ ଲୋକାଲ ନେଟୱାର୍କ ନା ଯେଉଁ ନେଟୱାର୍କ ଗୋଟେ ୱିଦିନ୍ ଏ ବିଲ୍ଡିଂ ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ସେଟା କ'ଣ କୁହାଯାଉଛି? ଲୋକାଲ ଏରିଆ ନେଟୱାର୍କ। ଗୋଟେ ବିଲ୍ଡିଂ ବା ଗୋଟେ କ୍ୟାମ୍ପସ ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ସେଟା କ'ଣ କୁହାଯାଉଛି? ଲୋକାଲ ଏରିଆ ନେଟୱାର୍କ। ଆଉ ଲୋକାଲ ଏରିଆ ନେଟୱାର୍କ ମେନଲି ତମର କହିସ କେବୁଲ, ତମର କ'ଣ କେବୁଲ ଥ୍ରୋରେ ହିଁ କନେକ୍ଟେଡ ହେଉଛି, ଠିକ ଅଛି? ତ ଏଟା କ'ଣ ହେଉଛି? ମେନଲି ଏକ୍ଜାମ୍ପଲ ଯଦି ତମେ ଦେବା, ଏକ୍ଜାମ୍ପଲ ଦେବା ଯଦି, ତାହେଲେ ସ୍କୁଲ କ୍ୟାମ୍ପସ, କଲେଜ କ୍ୟାମ୍ପସ, ଏଗୁଡ଼ା ସବୁ ରହିବ। ଦେଖ, ଏଇ ଲେଖା ହେଇଛି ଘର, ବିଦ୍ୟାଳୟ, କମ୍ପ୍ୟୁଟର ପ୍ରୟୋଗଶାଳା କାର୍ଯ୍ୟରେ କିମ୍ବା ଏଇଟା ସବୁ କ'ଣ କଲା? ଲୋକାଲ ଏରିଆ ନେଟୱାର୍କ କନେକ୍ସନ ହେଉଛି, ବୁଝିପାରିଲ? ତ ଦେଖାଯାଉ ଗୋଟେ ପ୍ରିଣ୍ଟର ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରାଗଲା, ଗୋଟେ କମ୍ପ୍ୟୁଟର ସାତଟା ପ୍ରିଣ୍ଟର, ଗୋଟେ ପ୍ରିଣ୍ଟର ସାତଟା କମ୍ପ୍ୟୁଟର କନେକ୍ଟ କଲା, ସେଠି ବି ଲୋକାଲ ଏରିଆ ନେଟୱାର୍କ ହେଉଛି। ତ କ'ଣ ହାର୍ଡୱେୟାର ଆବଣ୍ଟନ ଯେତିକି ଆଗକୁ ପଢିବ ତମର, କେମିତି ହାର୍ଡୱେୟାରକୁ ଆମେ ଆବଣ୍ଟନ କରୁଛେ, ସେଟା ଆଗକୁ ପଢିବ। ତ ସିଏ ସବୁ ସେଇ ନେଟୱାର୍କିଂରେ କନେକ୍ସନ ହେଉଛି, ବୁଝିପାରିଲ? ତ ତାପରେ ସାଧାରଣତଃ ଦେଖ, ଲୋକାଲ ଏରିଆ ନେଟୱାର୍କ ଅଧିକ ବେଗରେ ପ୍ରଦାନ କରିଥାଏ, କାହିଁକି ନା କେବୁଲ ଲାଗୁଛି। କମ୍ପ୍ୟୁଟର ବାହ୍ୟ ସଂଯୋଗ ଯଥା ପ୍ରିଣ୍ଟର, ସ୍କାନର ଇତ୍ୟାଦି ସଂଯୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଦେଖ, ପ୍ରିଣ୍ଟର, ସ୍କାନର ଏଇ ସବୁ ଜିନିଷକୁ କ'ଣ କରିବା ଆମେ ବ୍ୟବହାର କରିବା ପାଇଁ କ'ଣ ହେଉଛି? ଲୋକାଲ ଏରିଆ ନେଟୱାର୍କ କନେକ୍ସନ ହେଉଛି, ଯେଟାକି ମୁଁ ତମକୁ କହିଲି ରିସେଣ୍ଟଲି। ତାପରେ କ'ଣ ହବ? Wide area network. ଚାଲ ନେକ୍ସଟକୁ ଯିବା। ୱାଇଡ୍ ଏରିଆ ନେଟୱାର୍କ। ଦେଖ, wide area network, wide area network ମାନେ କିଛି ହେଉଛି ୱାଇଡଲି କନେକ୍ଟେଡ ହେଉଥିବ, ମାନେ କିଛି ଅଲ୍ ଓଭର ୱାର୍ଲଡର ଯୋଉ ନେଟୱାର୍କିଂ କନେକ୍ସନ ହେଉଥିବ, ସେଇଟା କ'ଣ କୁହାଯାଉଛି? Wide area network, all over ୱାର୍ଲଡର, ବୁଝିପାରିଲ? ୱାର୍ଲଡର କୋଉ ନେଟୱାର୍କ କନେକ୍ସନ ହେଉଛି? ୱାଇଡ୍ ଏରିଆ। ଦେଖ, ଏକ ୱାଇଡ୍ ଏରିଆ ନେଟୱାର୍କ ହେଉଛି ଯିଏକି ଏକ ବ୍ୟାପକ କ୍ଷେତ୍ରରେ ପରିବ୍ୟାପ୍ତ ହୋଇଥାଏ, ବ୍ୟାପକ କ୍ଷେତ୍ରରେ ଚାରିଆଡ଼େ, ଯେଟାକି ଯାହା ମହାନଗର, କ୍ଷେତ୍ରୀୟ, ଜାତୀୟ ଯାକ ପୁରା ଟୋଟାଲ। ଦେଖ, ଆମେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି କନେକ୍ଟ କରୁଛେ କି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ କି ଗୋଟେ ହେଲା ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଯୋଉ ଆମେ କନେକ୍ଟେଡ ହେଉଛେ, ସେଟା କ'ଣ ବାଇ ଥ୍ରୋ କୋଉ ନେଟୱାର୍କ? ତମର ଇଣ୍ଟରନେଟ୍ ରହୁଛି ନା, ଇଣ୍ଟରନେଟ୍ ଥ୍ରୋରେ ଆମେ ସବୁଆଡ଼େ କନେକ୍ଟେଡ ହେଇପାରୁଛେ ନା ଏକାଥରେ। ତ ସେଇ ଯୋଉ ଇଣ୍ଟରନେଟଟା ଏକ୍ଜାମ୍ପଲ କାହାର ହେଉଛି? ୱାଇଡ୍ ଏରିଆ ନେଟୱାର୍କ, ବୁଝିପାରିଲେ? ଇଣ୍ଟରନେଟ୍ ହେଉଛି ଏକ ଲୋକପ୍ରିୟ ୱାଇନ୍ ଏବଂ ବ୍ୟବସାୟ, ସରକାର, ବେସରକାରୀ, ଏଇ ଯୋଉ ସବୁ ଗୁଡ଼ା ଆମର ଦରକାର ହେଉଛି କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍ ବିନା ଆଜିକାଲି କିଛି ହେଉଛି କି? ହଉନାହିଁ। ତମେ ଯେମିତି ଏବେ ପଢୁଛ ୟୁଟ୍ୟୁବ ଥ୍ରୋରେ, ଇଣ୍ଟରନେଟ୍ ବିନା ହେଇପାରୁଛି କି? ହେଇପାରୁନି। ତ ଇଣ୍ଟରନେଟ୍ ଦରକାର ପଡୁଛି। ତ ସେଇଟା କ'ଣ କୁହାଗଲା? ୱାଇଡ୍ ଏରିଆ ନେଟୱାର୍କ, ବୁଝିପାରିଲ? ତ ଏଇ ଦୁଇଟା ତମର ବହି ହିସାବରେ ତମର ଏଇ ଦୁଇଟା ରହିଲା, ବୁଝିପାରିଲ? ଆଉ ଯେତେବେଳେ ଆମେ କହିବା ଏବେ ଯୋଉ ତମର ଆଉ ଗୋଟେ ନେଟୱାର୍କ କ'ଣ କଲା? ମେନ୍ ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ତ ଇଏ ଗୋଟେ ନେଟୱାର୍କ, ଯୋଉ ନେଟୱାର୍କ କି ତମର ଯୋଉ ତମ କେବୁଲ ଟିଭି ଦେଖୁଛ, କେବୁଲ ଟିଭି ତମେ ଦେଖୁଥିବ, କେବୁଲ ଟିଭି ଗୋଟେ ତାର ଆସିଥିବ, ସମସ୍ତଙ୍କ ଘରକୁ ଲାଗିଥିବ, ଯୋଉ କେବୁଲ, ଯୋଉ ଟିଭି କେବୁଲ ଯୋଉ ଦେଖୁଛ, ହେଲା। ତ ସିଏ ଗୋଟେ ଏକ୍ଜାମ୍ପଲ କର ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ମାନେ କ'ଣ ହେଇଛି? ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯୋଉ କନେକ୍ସନ ହଉଛୁ, ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯୋଉ ନେଟୱାର୍କିଂ ଦ୍ୱାରା ଆମେ କନେକ୍ସନ ହଉଛେ, ସେଟା କ'ଣ କୁହାହଉଛୁ? ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଯେଟା ଏକ୍ଜାମ୍ପଲ କ'ଣ ହଉଛି? କେବୁଲ ଟିଭି ନେଟୱାର୍କ, ଠିକ ଅଛି। ତାପରେ ଆମେ ଜାଣିବା ଏବେ ଇଣ୍ଟରନେଟ୍। ଏବେ ଆମେ ନେକ୍ସଟ ଟପିକ କ'ଣ ଯିବା? ଇଣ୍ଟରନେଟ୍। ଇଣ୍ଟରନେଟ୍ ତମେ ଅଲରେଡ଼ି ମ୍ୟାକ୍ସିମମ୍ ପିଲା ଜାଣିଥିବ, ଫିର୍ ବି ଖାଲି ମୁଁ ଜଷ୍ଟ ଟିକେ ଟିକେ ଓଭରଭ୍ୟୁ କରିଦେଉଛି, ବୁଝିଲ? ଅନ୍ତଃ ସଂଯୁକ୍ତ ହୋଇଥିବା କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକ ଏକ ବିଶ୍ୱବ୍ୟାପୀ ପ୍ରଣାଳୀ ହେଉଛି ଇଣ୍ଟରନେଟ୍, ଯାହାକି ବିଶ୍ୱବ୍ୟାପୀ କୋଟି କୋଟି ଉପଭୋକ୍ତାମାନଙ୍କୁ ସେବା ପ୍ରଦାନ କରିଥାଏ। ଯେଉଁଟାକି ତମେ କହୁଛ କ'ଣ? ୱାଇଡ୍ ଏରିଆ ନେଟୱାର୍କ ଆମେ କହୁଛେ। ଅଲ୍ ଓଭର ୱାର୍ଲଡର ଆମେ ନେଟୱାର୍କିଂ କନେକ୍ସନ ଯେଉଁ କରୁଛେ, କାହା ଥ୍ରୋର? ଇଣ୍ଟରନେଟ୍ ଥ୍ରୋର। ଇଣ୍ଟରନେଟ୍ କ'ଣ ହେଉଛି? ଗୋଟେ ଏମିତି ନେଟୱାର୍କ ଯିଏକି ସାରା ବିଶ୍ୱରେ କନେକ୍ଟେଡ୍ ହେଇକି ରହିଛି, ଯେଉଁଟାକି ଆମେ ସେଇଥିପାଇଁ ଫେସବୁକ୍, ହ୍ୱାଟ୍ସଅପ୍ ତମେ ଯେଉଁ ୟୁଜ୍ କରୁଛ, କ'ଣ ଇଣ୍ଟରନେଟ୍ ୟୁଜ୍ ନ କଲେ ହେଇପାରିବ କି? ହେଇପାରୁନ। ତ ସମସ୍ତେ ସମସ୍ତଙ୍କୁ କନେକ୍ଟେଡ୍ ହେଇପାରୁଛନ୍ତି। ଯେମିତି ଗୋଟେ ଶିକ୍ଷାନୁଷ୍ଠାନ ଆଉ ଗୋଟେ ଶିକ୍ଷାନୁଷ୍ଠାନ ସହିତ କନେକ୍ଟେଡ୍ ହେଇପାରୁଛି। ଗୋଟେ ହେଲା ଯେଉଁ ଯେମିତିକି ତମେ କ'ଣ କହୁଛ, ତମେ ଯେଉଁ ଯେତେବେଳେ କ୍ଷେପଣାସ୍ତ୍ର ଧର ଯେଉଁ ଛାଡ଼ୁଛ କେଉଁଠି, ତମେ ଚାନ୍ଦିପୁର ଧର ଯେଉଁ ଛାଡ଼ିଲେ, ତମେ ଜାଣୁଛନ୍ତି କେମିତି ଲୋକ? ଇଣ୍ଟରନେଟ୍ ଥ୍ରୋ ଟିଭିରେ ଦେଖୁଛନ୍ତି। ତ ନେଟୱାର୍କିଂ କନେକ୍ସନ୍ ହେଉଛୁ, ଯେଉଁଟାକି ଇଣ୍ଟରନେଟ୍ ନଥିଲେ କିଛି ହେଇପାରିବ। ଲାଇଭ୍ ଟେଲିକାଷ୍ଟ ହେଉଛୁ, ଇଣ୍ଟରନେଟ୍ ନଥିଲେ ହେଇପାରିବ କି? ହେଇପାରିବନି। ତ ସବୁ ଜିନିଷରେ ଇଣ୍ଟରନେଟ୍ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଏବେକା ଲାଇଫ୍ରେ ଇଣ୍ଟରନେଟ୍ ସବୁକିଛି କମ୍ୟୁନିକେସନ୍ ପାଇଁ, ଠିକ୍ ଅଛି? ତ ଇଣ୍ଟରନେଟ୍ ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଇଣ୍ଟରନେଟ୍ ତମେ ବୁଝିଲ, ତାପରେ ଆଗକୁ ଯିବା, ଇଣ୍ଟରନେଟ୍ ବିଷୟରେ ବି ଜାଣିବା, ଠିକ୍ ଅଛି? ଆଗକୁ ଅଛି, ତମେ ଜାଣିବ, ଠିକ୍ ଅଛି? ତାପରେ ଦେଖ, ନେକ୍ସଟ ଇଣ୍ଟରନେଟ୍ରେ ଏଇ ଜିନିଷ ଅଛି, ଆଧୁନିକ ସମୟରେ ଏକ ସର୍ବାଧିକ, ଏଇ ଖାଲି ଗପ ଲେଖିଛି, ମେନ୍ ପଏଣ୍ଟ ହେଲା ସେଇଟା ଯେଟା ମୁଁ ତମକୁ କହିଲି ଏବେ, ଠିକ୍ ଅଛି? ତାପରେ ନେକ୍ସଟ ଦେଖ, ନେକ୍ସଟ ହେଲା World Wide Web। World Wide Web ମାନେ କ'ଣ ବୁଝୁଛ ନା triple W। Triple W full form କ'ଣ? ଡବ୍ଲୁ ଫାଷ୍ଟ ହେଲା ୱାର୍ଲଡ, ଆଉ ଡବ୍ଲୁ କ'ଣ ହେଲା ୱାଇଡ୍, ଆଉ ଗୋଟେ ଡବ୍ଲୁ କ'ଣ ହେଲା ୱେବ୍, ବୁଝିପାରିଲ? ୱାର୍ଲଡ ୱାଇଡ୍ ୱେବ୍, ଟ୍ରିପୁଲ W, ଯେଟାକି ଏକ ଟ୍ରିପୁଲ ଡବ୍ଲୁ ସାଧାରଣ ଭାବେ ୱେବ୍ ବୋଲି କୁହାଯାଉଛି, ହେଉଛି ଅନ୍ତଃସ୍ଥ ହାଇପର ଟେକ୍ସଟ ଡକୁମେଣ୍ଟ ଏବଂ ପ୍ରଣାଳୀ ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ଉପଯୁକ୍ତ ହୋଇଥାଏ। ଦେଖ, ୱେବ୍ ପେଜ୍ ଯାହା କିଛି ଲେଖା, ଦେଖ, ତମ ଯୋଉ ତମର ୱେବ୍ ଆଡ୍ରେସ୍, ଯୋଉ ତମର ୱେବ୍ ଆଡ୍ରେସ୍ କୋଉଠି ଲେଖୁଛ? ବ୍ରାଉଜରରେ କରୁଛ, ୱେବ୍ ବ୍ରାଉଜରରେ। ତ ସେଇ ୱେବ୍ ବ୍ରାଉଜରରେ ଯେଉଁ ୱେବ୍ ଆଡ୍ରେସ୍ ଲେଖୁଛ, ସେଇଠି କ'ଣ ହେଲା? ଟ୍ରିପୁଲ ଡବ୍ଲୁ ଡଟ୍ ତମର ୱେବସାଇଟ୍ ଲେଖୁଥିବ। ଧର ଆମେ ବିଏସସି ସାଇଟ୍ ଲେଖିଲେ www.bsc.ac.in। ତ ଯେଉଁ ଡବଲ ଡବଲ ଡବ୍ଲୁ କ'ଣ ପାଇଁ କରାଗଲା? ଆମର କ'ଣ ଡୋମେନକୁ ଲିଙ୍କ କଲା। କୋଉ ଡୋମେନକୁ? .co.in, in ଡୋମେନକୁ, ବୁଝିପାରିଲ? .co.in, ଯେଉଁ bsc.co.in, ଧର ଯେଉଁ bsc.in କରାଗଲା, ଯେଉଁ bsc.in କରାହେଇଛି, ତ ଇନ୍ଟା ଯେଉଁ ରହିଲା, ତ ଇନ୍ଟା ଯେଉଁ ହେଲା ଗୋଟେ କିସ ଡୋମେନ୍। ଇନ୍ଟା କ'ଣ ହେଲା? ଗୋଟେ ଡୋମେନ୍। ଆଗକୁ ପଢ଼ିବ, ମୁଁ ତମକୁ କହିବି। ତ ଧରି ଇନ୍ ଗୋଟେ ଡୋମେନ୍ ରହିଲା, ସେମିତି .edu ଇଏ ଗୋଟେ ଡୋମେନ୍ ରହିଲା। ତ ଏଇ ଡୋମେନ୍କୁ ଲିଙ୍କ କରିବା ପାଇଁ କ'ଣ ଆମେ ୟୁଜ୍ କରୁଛେ? ଟ୍ରିପୁଲ ଡବ୍ଲୁ, ବୁଝିପାରିଲ? Triple W, World Wide Web। ଇଏ ଗୋଟେ ପ୍ରୋଟୋକଲ୍ ଟାଇପ୍ର ଆମର କାମ କରେ, ଯେଟାକି ତାଙ୍କର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ରହୁଛି, ଯେଟାକି ଆମର ବ୍ରାଉଜର ଯେଉଁ ଆମର ଯେଉଁ ଓପନ୍ କରୁଛେ, ସେଠି କ'ଣ ହେଉଛି? HTTP ଏଇ ଲାଙ୍ଗୁଏଜ ୟୁଜ୍ ହେଉଛି, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ବୁଝିପାରିଲ ନାହିଁ? Hypertext Transfer Protocol, H for hyper, T for text, T for transfer, P for protocol। କିଛି set of rule and regulation ରହୁଛି, ଯେଉଁଟାକି ଆମେ କିଛି ସେଟାକୁ ମାନିବାକୁ ପଡ଼ୁଛି, ତାପରେ ଯାଇକି ଆମେ ଗୋଟେ ୱେବସାଇଟ୍କୁ ଏଣ୍ଟ୍ରି କରିପାରୁଛେ, ବୁଝିପାରିଲ? ସେମାନଙ୍କ ମଧ୍ୟରେ ନାଭିଗେଟ୍ କରିବା ପାଇଁ, ଯେଉଁଟାକି ହାଇପରଟେକ୍ସଟ ଆଉ ଯେଉଁ ଏଇସବୁ ଜିନିଷ ପାଇଁ ଆମର କ'ଣ ହେଉଛି? ୱେବ୍ ବ୍ରାଉଜର ଦରକାର ହେଉଛି। ୱେବ୍ ବ୍ରାଉଜରରେ ଆମେ କ'ଣ ଆମେ କିଛି ୱେବସାଇଟ୍କୁ ଓପନ୍ କରିବା ପାଇଁ ଆମେ କେଉଁ ଲାଙ୍ଗୁଏଜ ୟୁଜ୍ କରୁଛେ? HTTP ଯାଇକି ତମର HTML use କରୁଛେ, ବୁଝିପାରିଲ ନାହିଁ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ HTML, ବୁଝିପାରିଲେ? HTML ଆମେ ୟୁଜ୍ କରୁଛେ, ଦେଖ, hypertext transport, sorry, hypertext markup language। ତ ଇଏ HTML language କ'ଣ ହେଉଛି ନା ସେଇଠି ଲିଙ୍କ କରୁଛି, ବୁଝିପାରିଲ ନାହିଁ? HTML ଯେଉଁ ଆମର ଲାଙ୍ଗୁଏଜଟା ଗୋଟେ ୱେବସାଇଟ୍, ୱେବ୍ ପେଜ୍ ଗୋଟେ କ୍ରିଏଟ୍ କରିବା ପାଇଁ ଆମେ ଏଇ ଲାଙ୍ଗୁଏଜକୁ ୟୁଜ୍ କରୁଛେ, ଯେଉଁ ଲାଙ୍ଗୁଏଜ କି ଆମର ଇଣ୍ଟରଲିଙ୍କ କରୁଛୁ କାହାକୁ ନା ଡୋମେନ୍କୁ ଇଣ୍ଟରଲିଙ୍କ କରୁଛୁ। ଡୋମେନ୍ ଯଦି ନଥିବ, ଆମର କିଛି ହେଇପାରିବ ନାହିଁ, ୱେବସାଇଟ୍ର କିଛି ମୂଲ୍ୟ ନାହିଁ। ଆଉ ଡବଲ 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 ନଥିବ ଯଦି, ଆମେ କ'ଣ ଡୋମେନ୍କୁ ଲିଙ୍କ ବି କରିପାରିବାନି, ବା HTTP ନଥିଲେ ବି ଡୋମେନ୍କୁ ଆମେ ଲିଙ୍କ କରିପାରିବାନି। HTTPଟା କ'ଣ ହେଲା? HTTP double cut ଏରକ ସ୍ଲାସ୍ ରହିଲା, ଇଏ ଗୋଟେ କିଛି ହାଇ ସିକ୍ୟୁରିଟି ରହୁଛି ଡବଲ ଡବଲ ଥ୍ରୁ ବି, ଠିକ୍ ଅଛି? ଏଇ ସବୁ ଜିନିଷ ହେଲା ୱାର୍ଲଡ ୱାଇଡ୍ ୱେବ୍, ବୁଝିପାରିଲ? ଏବେ ତାପରେ ତଥ୍ୟର ଆବଣ୍ଟନ, ଆମେ କେମିତି ତଥ୍ୟକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବା ବା ଆମେ ଦବା, ତ ସେଇଟାକୁ କ'ଣ କୁହାହେଉଛି? ତଥ୍ୟର ଆବଣ୍ଟନ, ବୁଝିପାରିଲ? ତଥ୍ୟର ଦେଖ, ସେ ଲେଖେ, ତଥ୍ୟର ଆବଣ୍ଟନ କରିବାକୁ ହେଲେ ପ୍ରଦାନ କରିବା ହେଉଛି ନେଟୱାର୍କ ଏକ ମୁଖ୍ୟ ଉପାଦାନ। ଉପଯୁକ୍ତ ଟେକ୍ସଟ ଫାଇଲ ଯେଉଁ ଏଗୁଡ଼ା ସବୁ କ'ଣ ଉପଭୋକ୍ତାମାନଙ୍କୁ ପଠାଇବା ପାଇଁ, ଯେଉଁଟାକି ତମେ କହୁଛ ଯେମିତିକି ମାଧ୍ୟମ ତମର ରହୁଛି, ହ୍ୱାଟ୍ସଅପ୍ ଗୋଟେ ରହୁଛି, ଗୁଗୁଲ ଟକ୍ ରହୁଛି, ଇଏ ସବୁ କିଛି ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ତମର ମେନଲି କାମ କରୁଛି, ବୁଝିପାରିଲ ନାହିଁ? ଦେଖ, ତମକୁ ଆଗକୁ ଦେଖାଉଛି। ଦେଖ, ହାର୍ଡୱେୟାର ଆବଣ୍ଟନ ହେଲା। ହାର୍ଡୱେୟାର ଆବଣ୍ଟନ ମାନେ କ'ଣ କହୁଛ? ଗୋଟେ ପ୍ରିଣ୍ଟରଟା ଗୋଟେ ହାର୍ଡୱେୟାର ପାର୍ଟ।
ତ ସେଇ ଯେଉଁ ପ୍ରିଣ୍ଟର ତୁମର ହାର୍ଡୱେୟାର ପାର୍ଟ ରହୁଛି, ତାକୁ ହେଲା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ଡାଟା ଟ୍ରାନ୍ସଫର କରିବାରେ ଆମେ କ'ଣ କରୁଛେ? ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଡାଟା ଟ୍ରାନ୍ସଫର କରିବା ପାଇଁ କ'ଣ କରୁଛେ ଆମେ? ବାଇ ଥ୍ରୋ କେବୁଲ ବା ଲାନ୍ କନେକ୍ସନ କରିକି ଆମେ ଡାଟା ଟ୍ରାନ୍ସଫର କରୁଛେ ବା ୱାଇଫାଇ ଥ୍ରୋରେ ଆମେ ଡାଟା ଟ୍ରାନ୍ସଫର କରୁଛେ। ଠିକ୍ ସେମିତି ହାର୍ଡୱେୟାର ଆବଣ୍ଟନ, ଆମେ ଗୋଟେ ହାର୍ଡୱେୟାର ମାନେ ଗୋଟେ ପ୍ରିଣ୍ଟର ରହିଛି ଆମର, ଗୋଟେ ହିଁ ପ୍ରିଣ୍ଟର, ୱାନ୍ ପ୍ରିଣ୍ଟର, କିନ୍ତୁ କମ୍ପ୍ୟୁଟର ଆମର କିଛି ହେଲା 10ଟା, ଚାରିଟା କମ୍ପ୍ୟୁଟର, 1, 2, 3, 4, ଚାରିଟା କମ୍ପ୍ୟୁଟର। ତ ଏଇ ଯେଉଁ ପ୍ରିଣ୍ଟରଟାକୁ ଆମେ କ'ଣ କରିବା? ସବୁ କମ୍ପ୍ୟୁଟର ସହିତ ଲିଙ୍କ କରିବା, ଯେଠିକି ହାର୍ଡୱେୟାର ଆବଣ୍ଟନ ହେଲା। ଇଏ ବି ଚାହିଁଲେ ପ୍ରିଣ୍ଟ କରିନେବେ, ଏଇ ପ୍ରିଣ୍ଟରରେ ପ୍ରିଣ୍ଟ କରିବ, ଇଏ ବି ଚାହିଁଲେ ଏଇ ପ୍ରିଣ୍ଟରରେ ପ୍ରିଣ୍ଟ କରିବ, ଇଏ ବି ଚାହିଁଲେ ଏଇ ପ୍ରିଣ୍ଟରରେ ପ୍ରିଣ୍ଟ କରିବ, ଇଏ ବି ଚାହିଁଲେ ଏଇ ପ୍ରିଣ୍ଟରରେ ପ୍ରିଣ୍ଟ କରିବ। ତ ଏଇଟା କ'ଣ? ବାଇ ଥ୍ରୋ ଲାନ୍ କନେକ୍ସନ ଆମେ କନେକ୍ସନ କରୁଛେ, ଯେଟାକି ପ୍ରିଣ୍ଟର ହାର୍ଡୱେୟାର ଆବଣ୍ଟନ କରୁଛେ। ଦେଖ, ସେୟା ଲେଖା ଅଛି, ହାର୍ଡୱେୟାର ଯନ୍ତ୍ର ଯେପରିକି ପ୍ରିଣ୍ଟର, ସ୍କାନର ଇତ୍ୟାଦି ଆବଣ୍ଟନ କରିହେବ। ଉଦାହରଣ ସ୍ୱରୂପ, ପ୍ରତି ଉପଭୋକ୍ତା ପାଇଁ ସମୁଦାୟ 10ଟି ପ୍ରିଣ୍ଟର ନ କିଣି ଗୋଟିଏ ପ୍ରିଣ୍ଟର ତାହାକୁ ସମସ୍ତ ବ୍ୟବହାର କରିବା ପାଇଁ ମଧ୍ୟ ଆବଣ୍ଟନ କରିବାକୁ, ଯାହାକୁ ଖର୍ଚ୍ଚ କରିବାରେ ଆମେ ରଖିପାରିବା, ଯେଟାକି ହାର୍ଡୱେୟାର ଆବଣ୍ଟନ ଆମେ କାମ ଦେଉଛୁ। ଇଣ୍ଟରନେଟ୍ ଆକ୍ସେସ୍ ଆବଣ୍ଟନ, ଯେଉଁ ଇଣ୍ଟରନେଟ୍ ତମେ ଚଲାଉଛ ପିଲାମାନେ, ଇଣ୍ଟରନେଟ୍ ଚଲାଉଛ, ଆମେ ଇଣ୍ଟରନେଟ୍ ଆକ୍ସେସ୍ ଆବଣ୍ଟନ ମାନେ ଇଣ୍ଟରନେଟ୍ ଯେଉଁ ଆମେ ଆକ୍ସେସ୍ କରୁଛେ, ତାକୁ ହେଲା ଆମେ ଫେର କେମିତି କରିବା? ଆବଣ୍ଟନ କରିବା ମାନେ ପରସ୍ପର ଭିତରେ ବାଣ୍ଟିବା। କେମିତି କରିବା? ଦେଖ, ଫାଷ୍ଟ କଥା, ତମ ମୋବାଇଲ ତମେ ୟୁଜ୍ କରୁଥିବ। ଫାଷ୍ଟ ତମ ଜେନେରାଲ ଏକ୍ଜାମ୍ପଲ ଦଉଛି ଯେ ତମେ ବୁଝିବା ପାଇଁ। ମୋବାଇଲ ତମେ ୟୁଜ୍ କରୁଛ, ମୋବାଇଲ ହଟସ୍ପଟ୍ସ ଗୋଟେ ଅପସନ୍ ଅଛି, ସେଟା ପିଲାମାନେ ଭଲସେ ଜାଣିଥିବ। ହଟସ୍ପଟ୍ସ ଅନ୍ କରିଦେଲା ପରେ ତମେ ବି ଚଲେଇ ପାରିଲ, ତା ସହିତ ୱାଇଫାଇ ଯିଏ ଅନ୍ କରିକି ତମ ହଟସ୍ପଟ୍ ସହିତ କନେକ୍ଟେଡ୍ ହେଲା, ସେମାନେ ବି ତମ ନେଟ୍କୁ ଚଲେଇଲେ। ତ ସମସ୍ତଙ୍କ ଭିତରେ ଆବଣ୍ଟନ ହେଲା ନା ନାହିଁ? ହେଲା। ତ ସେଇଟା ହିଁ କମ୍ପ୍ୟୁଟର ବି ସେଇ ଜିନିଷ ହେଉଛି। ଗୋଟେ ସର୍ଭର ରହିଲା, ତମେ ଯୋଉ ଯେତେବେଳେ ସାର୍ ତୁମେ କମ୍ପ୍ୟୁଟର ଚଲାଉଥିବେ ଯେତେବେଳେ ତ ପ୍ରାକ୍ଟିକାଲ ବେଲେ ଗୋଟେ ସର୍ଭର ରହିଲା, ଆଉ ସବୁ କ୍ଲାଇଣ୍ଟ ତମମାନେ ଯୋଉ ଜାଗା ଚଲାଉଛ, ୟୁଜର 1, ୟୁଜର 2, ଏଇ ସବୁ ଯୋଉ ତମ କ୍ଲାଇଣ୍ଟ। ତ ଏଇ ସର୍ଭରରେ ଯଦି ଇଣ୍ଟରନେଟ୍ ଆକ୍ସେସ୍ ହେଲା, ତମମାନେ ବି ଇଣ୍ଟରନେଟ୍ ଆକ୍ସେସ୍ କରିବ। ସର୍ଭରରେ ଯଦି ଇଣ୍ଟରନେଟ୍ ଆକ୍ସେସ୍ ହେଇପାରିଲାନି, ତାହେଲେ ଏଇଠି ତମମାନେ ବି ଆକ୍ସେସ୍ କରିପାରିବନି। ତ ସେଠି ଇଣ୍ଟରନେଟ୍ କିସ ହେଇଗଲା? ତମ କ'ଣ କଲା? ଆବଣ୍ଟନ କଲ ନା ନାହିଁ? ଦେଖ, ସେଇ ଜିନିଷ ଇଣ୍ଟରନେଟ୍ ଆକ୍ସେସ୍ ନେଟୱାର୍କ ଆଧାରିତ ଅନୁପାତ ଉପଯୁକ୍ତ। ଦେଖ, ଏଟା ଗଲା, ବୁଝିପାରିଲ ନା କେମିତି ଆବଣ୍ଟନ ହେଲା ନେଟୱାର୍କର, ଇଣ୍ଟରନେଟ୍ ଆକ୍ସେସ୍ ଆବଣ୍ଟନ? ତାପରେ ବୁଝିବା ନେଟୱାର୍କ ଆଧାରିତ ଅନୁପ୍ରୟୋଗ ଉପଯୋଗ, କେମିତି ଆମେ ଉପଯୋଗ। ଦେଖ, ୱେବ୍ ବ୍ରାଉଜର, ଇମେଲ କ୍ଲାଇଣ୍ଟ, ବାର୍ତ୍ତାଳାପ, ଏଇ ଯୋଉ ସବୁ ଜିନିଷ ଆମେ ଇଣ୍ଟରନେଟ୍ ଦ୍ୱାରା ହିଁ ଆମେ କରୁଛେ। ଚାଟିଂ କୁହ କି ଇମେଲ ପଠେଇବା କି ଗୋଟେ ଅଡ଼ିଓ ଫାଇଲ୍ ପଠେଇବା, ଯେମିତି ହ୍ୱାଟ୍ସଆପ୍ ଥ୍ରୋ ତମେ ଅଡ଼ିଓ ଫାଇଲ୍ ପଠାଉଛ, ଭିଡ଼ିଓ ଫାଇଲ୍ ପଠାଉଛ, ଡକୁମେଣ୍ଟ ଫାଇଲ୍ ପଠାଉଛ, କି ଗୋଟେ ବ୍ରାଉଜର ଥ୍ରୋ ତମେ କିଛି ଗୋଟେ ୱେବସାଇଟ୍କୁ ଭିଜିଟ୍ କରୁଛ, ସେ ସବୁ ଜିନିଷ ଯେଉଁ କରିବା ପାଇଁ କ'ଣ ଦରକାର ହେଉଛି? ତୁମର ଗୋଟେ ନେଟୱାର୍କ ଦରକାର ହେଉଛି, ଯେଉଁ ନେଟୱାର୍କ ତୁମେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଥିବ। ଠିକ୍ ଅଛି। ତାପରେ ଇଣ୍ଟରନେଟ୍ ଆକ୍ସେସ୍ ପ୍ରାପ୍ତ କରିବା ପାଇଁ କେମିତି ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା? ଇଣ୍ଟରନେଟ୍ ବ୍ୟବହାର କରିବା ତ ଆମେ ଜାଣିଛେ କେମିତି କରିବା, ତ ଆକ୍ସେସ୍ ଆମେ କରିବା କେତେ? ଦେଖ, ଆକ୍ସେସ୍ କରିବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ରହିଛନ୍ତି, ଯେମିତିକି ବିଏସ୍ଏନ୍ଏଲ୍ ରହିଲା, ଏୟାରଟେଲ୍ ରହିଲା, ଆଉ କ'ଣ ରହିଲା? ଓଟେଲ୍ ରହିଲା, ଆଉ କ'ଣ ଜିଓ ରହିଲା। ଏ ସବୁ ଜିନିଷ ଗୋଟେ ଗୋଟେ କ'ଣ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ବା ISP, internet service provider. ବୁଝିପାରିଲ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର କାହାକୁ କୁହାଯାଉଛି? ଯେଉଁ ସର୍ଭିସ ପ୍ରୋଭାଇଡର ଇଣ୍ଟରନେଟ୍ ପ୍ରୋଭାଇଡ କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? Internet service provider, ISP। I for କ'ଣ? ଇଣ୍ଟରନେଟ୍। ଏସ୍ ଫର୍ କ'ଣ? ସର୍ଭିସ। ପି ଫର୍ କ'ଣ? ପ୍ରୋଭାଇଡର। ବୁଝିପାରିଲ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ବୁଝିପାରିଲ? ଦେଖ, ଲେଖା ହେଇଛି ସେୟା, ଇଣ୍ଟରନେଟ୍ ସେବା ପ୍ରଦାନ ଏକ ସଂସ୍ଥା ଯିଏ ତୁମର ଏକ ଡାୟଲଅପ୍ ବା ସିଧାସଳଖ ବା ବେତାର ସଂଯୋଗ ମାଧ୍ୟମରେ ଇଣ୍ଟରନେଟ୍ ଉପଲବ୍ଧ କରାଇଥାଏ। ଦେଖ, ଡାଇଲଅପ୍ ନେଟୱାର୍କ ମାନେ କ'ଣ ବୁଝୁଛ? ଆମର ଗୋଟେ ନମ୍ବର ଥିବ, *99#, ଇଏ ଗୋଟେ ନମ୍ବର ଧର ଯେମିତି ହେଲା ଡାଇଲଅପ୍ ନେଟୱାର୍କ ହେଲା। ଡାଇଲଅପ୍ କରିକି ତମର ଇଣ୍ଟରନେଟ୍ କନେକ୍ଟିଭିଟି କରିପାରିବ ବା ସିଧାସଳଖ ତମର କିସ ହେଉଛି, କେବୁଲ ଥ୍ରୋ ତମେ କନେକ୍ସନ କରିପାରୁଛ, ବା ତମର ଯୋଉ ତମର ଦେଖୁଛ ଟାୱାର, ଯୋଉ ମୋବାଇଲ ଟାୱାର ହେଉଛି, ତମେ ଡାଇରେକ୍ଟ ଆକ୍ସେସ୍ କରିପାରୁଛ। ଯୋଉ ତମର 4G, 3G, 2G ଏ ସବୁ ରହୁଛି, ତ ସେଗୁଡ଼ା ଥ୍ରୋ ତମେ କନେକ୍ଟେଡ ହେଇପାରୁଛ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ। ତ ସେତେବେଳେ ଆମେ କ'ଣ ହେଲା, ISP କ'ଣ ଗଲା ବୁଝିପାରିଲ? ଏବେ କ୍ଲିୟର ହେଇଥିବ ଭାବୁଛ। ISP, ISP ର ଫୁଲ ଫର୍ମ କ'ଣ ହେଲା? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଯିଏ ଇଣ୍ଟରନେଟକୁ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡ କରୁଛି। ବୁଝିପାରିଲ? ଦେଖ, ସେଇ ଭିତରେ ଗୋଟେ ଗଲା ତୁମ କ୍ଷେତ୍ରରେ ବିଶେଷ ପ୍ରୟୋଗ ଉପଲବ୍ଧ ବେଗ ଏବଂ ସଂଯୋଗ। ଦେଖ, ଏଇଠି DSL, ବୁଝିପାରିଲ ନା? DSL first question ତମର ଡାଇରେକ୍ଟ କ୍ୱେଶ୍ଚନ ପଚାର, DSL କ'ଣ, ତ କାହିଁକି ଆମେ ତାକୁ ୟୁଜ୍ କରୁଛେ? ବୁଝିପାରିଲ? ତ DSL କ'ଣ? ଡିଜିଟାଲ ସବସ୍କ୍ରାଇବର ଲାଇନ୍। ବୁଝିପାରିଲ? DSL କ'ଣ? ଡିଜିଟାଲ ସବସ୍କ୍ରାଇବର ଲାଇନ୍। ବୁଝିପାରିଲ? Digital subscriber line. ତ ଯେଠିକି ତମର ଦେଖ କହୁଛୁ କ'ଣ ହଉଛୁ, ସାଧାରଣତଃ କ୍ଷୁଦ୍ର ଏବଂ ମଧ୍ୟବିତ୍ତ ବ୍ୟବସାୟୀମାନଙ୍କ ପାଇଁ ମେନଲି DSL use ହୁଏ, ବୁଝିପାରିଲ? ବେଶୀ ଲୋକ ମାନେ ବଡ଼ କମ୍ପାନୀ ପାଇଁ DSL use ହେଇପାରିବନି। ଆଉ କ୍ଷିପ୍ର ବେଗରେ ଯିବ ତମର ଏଟା, ଉଚ୍ଚ ବେଗଯୁକ୍ତ ମାନେ କିସ କ୍ଷିପ୍ର ବେଗରେ ସ୍ପିଡ, ଇଣ୍ଟରନେଟ୍ ସ୍ପିଡ ବହୁତ ରହିବ, ଠିକ ଅଛି। କେବଳ ମଡେମ, ଡାଇଲଅପ୍, ବ୍ରଡବ୍ୟାଣ୍ଡ, ବେତାର ଓ ୱାଇମ୍ୟାକ୍ସ କିମ୍ବା 3G ପରି ସଂଯୋଗ ବ୍ୟବହାର କରିଥାନ୍ତି। ଏଇଠି କହୁଛୁ ଏଇ ସବୁ ଜିନିଷ ଗୁଡ଼ା ତମର ବ୍ୟବହାର କରୁଛି। ମଧ୍ୟରୁ ବଡ଼ ବ୍ୟବସାୟୀ ଉପଭୋକ୍ତା କିମ୍ବା ଅନ୍ୟ ଆବଶ୍ୟକ ଥିବା ଗ୍ରାହକମାନେ ଅଧିକ ବେଗରେ ସଂଯୁକ୍ତ, ଯେପରିକି DSL, ବୁଝିପାରିଲ? ଯେପରିକି ଅଧିକ ତମ ଦରକାର ଆଉ କିଛି ନେଟ୍ ସ୍ପିଡ ଦରକାର, ତ DSL ସବୁ କ୍ଷୁଦ୍ର ବ୍ୟବସାୟୀ ବି ୟୁଜ୍ କରିପାରିବେ ଆଉ ବଡ଼ ବ୍ୟବସାୟୀ ବି ତମର ୟୁଜ୍ କରିବେ। ମେନଲି DSL ଭିତରେ କ'ଣ କ'ଣ ଯାଉଛୁ? ୱାଇମ୍ୟାକ୍ସ ଯାଉଛୁ, ଇଏ ସବୁ ଜିନିଷ ତାରି ଭିତରେ ଯାଉ। ଦେଖ, ଆଗେ ଫାଷ୍ଟ ଆମେ ମଡେମ୍ ବିଷୟରେ ଜାଣିବା, ଠିକ ଅଛି। ମଡେମ୍ କ'ଣ? ତମ ଏବେ ତ ମଡେମ୍ ଆଉ ୟୁଜ୍ ହେଉନି ଏତେ, ବହୁତ କମ୍ ୟୁଜ୍ ହେଉଛି। ଯେଟାକି ତମର ଏବେ ସବୁ ମଡେମ୍ ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ବୁଝା ହେଉଛି, ଯେଟାକି ତମର ହେଲା ଦେଖୁଥିବ ଫୋନ୍ ଲାଇନ୍ ସହିତ କନେକ୍ଟେଡ୍ ହେଇକି ଗୋଟେ ଇଣ୍ଟରନେଟ୍ ଆକ୍ସେସ୍ ହେଉଛି। ଯେମିତି ବ୍ରଡବ୍ୟାଣ୍ଡ କନେକ୍ସନ୍ ତମ ସ୍କୁଲରେ ଦେଖିଥିବ, ଗୋଟେ ହେଲା ଏଣ୍ଟିନା ଭଳିଆ ଦୁଇଟା ଥିବ, ଏଣ୍ଟିନା ଦୁଇଟା ବାହାରିଥିବ ଆଉ ଗୋଟେ ଛୋଟ ଜିନିଷଟା ବକ୍ସ ଟାଇପ୍ର ଥିବ, ବୁଝିଲ? ତ ସେଇଟା କ'ଣ କୁହାହେଉଛି? ମଡେମ୍ କୁହାହେଉଛି। ଏବେ ଆଗରୁ ଆସୁଥିଲା କିସ? ଡଙ୍ଗଲ ଆସୁଥିଲା। ଡଙ୍ଗଲ ମାନେ କିସ ହେଉଛି? ଯେଠି ସିମ୍ ପକେଇ ଦେଇ ତମେ ନେଟ୍ ଆକ୍ସେସ୍ କରିବ ଡାଇଲଅପ୍ ନେଟୱାର୍କ ଥ୍ରୋରୁ, ବୁଝିପାରିଲ? ତ ମଡେମ୍ ହେଉଛି ଏକ ଉପକରଣ ଯାହା ଡିଜିଟାଲ କମ୍ପ୍ୟୁଟର ସଂକେତ ଅନ୍ୟ ଏକ ରୂପ ଯିଏ ଫୋନ୍ ଲାଇନରେ ଯାତ୍ରା କରିପାରିବ ସେଥିରେ ପରିଣତ କରିଥାଏ। ଏହା ମଧ୍ୟ ଏନାଲଗ ସଂକେତକୁ ଡିଜିଟାଲ ସଂକେତ ପୁନଃ କରିଥାଏ। ଏନାଲଗ ଟୁ ଡିଜିଟାଲ। ଏନାଲଗ ମାନେ କିସ ହେଉଛି? ଯେଟାକି ତମେ ଯେଉଁ ବେତାର ସଂଯୋଗ ଆସୁଛି ସେଇ ଏନାଲଗ ଆସୁଛି। ଡିଜିଟାଲ ମାନେ ତମେ ଦେଖୁଛ ଯେଉଁ କମ୍ପ୍ୟୁଟର ଧରୁଛୁ, ଯେଉଁ ତମେ ଘଣ୍ଟା ଦେଖିଥିବ ଡିଜିଟାଲ ୱାଚ୍, ତ ସେଇ ଡିଜିଟାଲ ୱେରେ ଯୋଉ, ଠିକ ଅଛି। ମଡେମ ଶବ୍ଦ ଏହା କାର୍ଯ୍ୟ ମଡୁଲେଟର। ମଡୁଲେଟର ହିସାବ ମଡୁଲକୁ ମାନେ କିସ କନଭର୍ଟ କରିବ। ମଡେଲଟା କ'ଣ ହେଉଛି? କନଭର୍ଟ କରିବ। ମଡେମଟା କିସ ହଉଛୁ ନା ଆନାଲଗ ଟୁ ଡିଜିଟାଲକୁ କନଭର୍ଟ କଲା, ବୁଝିପାରିଲ? ଇଣ୍ଟରନେଟ ସଂଯୁକ୍ତକାରୀ ପ୍ରକାର, କେତେ ପ୍ରକାର ଇଣ୍ଟରନେଟ ସଂଯୁକ୍ତକାରୀ ତମକୁ ଅଲରେଡି ମୁଁ ସେଇଟା କହିଲି। ବେତାର ଯୁକ୍ତ, ବେତାର ବିହୀନ, ଏଇସବୁ ଜିନିଷ, ତାର ଯୁକ୍ତ, ତାର ବିହୀନ, ଏଇସବୁ ଜିନିଷ ତମେ ଜାଣିବ, ଠିକ ଅଛି। ଏବେ ଦେଖ ଡାଇଲଅପ୍। ଡାଇଲଅପ୍ ଗୋଟେ ନେଟୱାର୍କ ହେଉଛି ତାର ଯୁକ୍ତ। ତାର ଯୁକ୍ତ କାହିଁକି ହେଲା? ତମେ ଯେତେବେଳେ ଡଙ୍ଗଲର ସିମ୍ ପକାଉଛ, ଡାଇଲଅପ୍ ନେଟୱାର୍କ ଥ୍ରୋରେ କନେକ୍ଟେଡ କରୁଛ, ତ ଡଙ୍ଗଲଟା କମ୍ପ୍ୟୁଟର ସହିତ କନେକ୍ଟେଡ ହଉଛି ନା ନାହିଁ? ତ ସେଇଥିପାଇଁ କ'ଣ ହେଇଗଲା? ତାର ଯୁକ୍ତ। ତାପରେ DSL ତାର ଯୁକ୍ତ କାହିଁକି? ନହେଲେ କେବୁଲ ଥ୍ରୋ ତମେ କନେକ୍ଟ ହଉଛ, ଯଦି ବ୍ରଡବ୍ୟାଣ୍ଡ କନେକ୍ସନ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍ପଲ ରହିଲା। ତାହେଲେ କେବଳ ଇଣ୍ଟରନେଟ୍ ଆକ୍ସେସ୍ ଯେଟାକି ତାର ଯୁକ୍ତ, କେବଳ ଇଣ୍ଟରନେଟ୍ ଆକ୍ସେସ୍ ମାନେ ଓନ୍ଲି ଫର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଆମେ ସେଇଟାକୁ ୟୁଜ୍ କରୁଛେ, ଯେଟାକି ତମର ଏକ୍ଜାମ୍ପଲ ଅଫ୍ ଓଟେଲ। ଓଟେଲ ଗୋଟେ ରହୁଛି, କେବଳ ଆମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ସେଟା ୟୁଜ୍ କରୁଛେ ସେଇ ନେଟୱାର୍କକୁ, ବୁଝିପାରିଲ? ଯେଟାକି ତମର ଏପଟେ ତମର ହେଲା ପାଖାପାଖି ଗାଁ ଗହଳିରେ ନଥିବ, କିନ୍ତୁ ସିଟି ଉପରେ ଓଟେଲ ତମେ ଶୁଣିଥିବ, ଠିକ ଅଛି। ତାପରେ 3G, ଇଏ ଗୋଟେ ତାରହୀନ, କାହିଁକି ନା ତମର କିସ ତମର ହେଲା ଡାଇରେକ୍ଟ ଟାୱାର ଥ୍ରୋରୁ ତମେ ନେଟ୍ ଆକ୍ସେସ୍ କରୁଛ ମୋବାଇଲ ଥ୍ରୋରୁ, ଆଉ 3G ହଉ କି 4G ହଉ। ତାହେଲେ ୱାଇମ୍ୟାକ୍ସ ତାରହୀନ। ୱାଇମ୍ୟାକ୍ସଟା ବି କ'ଣ ହଉଛୁ? ତାର ଦରକାର ହବ ନାହିଁ। ଯେଟାକି ତମେ ଦେଖିଥିବ ଗୋଟେ ଏଣ୍ଟିନା ଦେଖିଛ ନା, ଯୋଉ BSNL ଧର ଯୋଉ ୱାଇମ୍ୟାକ୍ସ ୟୁଜ୍ କରୁଛ, ଦେଖିଥିବ ତମର ହେଲା ଗୋଟେ ଖୁଣ୍ଟିରେ ଗୋଟେ ବସେଇ ଦେଇ ଗୋଟେ ରିସିଭରଟା ଗୋଟେ ଉପରେ ଦେଇଦେଇକି ଏଣ୍ଟିନା ଭଳିଆ ଧରେଇ ଦେଇଥିବେ, ତ ସେଇଟା କ'ଣ ହଉଛି? ୱାଇମ୍ୟାକ୍ସ। ତାହେଲେ ୱାଇଫାଇ ତମେ ଜାଣିଛ ଅଲରେଡି, ମୋବାଇଲ ୟୁଜ୍ କରୁଛ, ବୁଝିପାରିଲ ନାହିଁ? ଏବେ ତାହେଲେ ଆମେ ଆଗକୁ ଯିବା, ଡିଟେଲ୍ସ ତାକୁ ପଢିବା, ଠିକ ଅଛି। ଡାଇଲଅପ୍ ନେଟୱାର୍କ କ'ଣ, DSL କ'ଣ, ଏ ସବୁ ଜିନିଷକୁ ଆମେ ଗୋଟେ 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 ଷ୍ଟେପ୍ ବାଇ ଷ୍ଟେପ୍ ପଢିବା। ନେଟୱାର୍କିଂ ତମର ଗୋଟେ ବହୁତ ବଢ଼ିଆ ଚାପ୍ଟର, ଯେଟାକି ତମେ ଟିକେ ମନ ଦେଇକି ପଢିବ ଯଦି ପୁରା ଭିଭିଡଲି କ୍ଲିୟର ହେଇଯିବ ଯଦି ଥରେ ୱାନ୍ସ, ସବୁବେଳେ ଲାଇଫର ଦରକାର ହବ, ଠିକ ଅଛି। ଏବେ ସେଥିପାଇଁ ଚାଲ ଡାଇଲଅପ୍ ନେଟୱାର୍କ ଆମେ ଯିବା। ଦେଖ, ଡାଇଲଅପ୍ ନେଟୱାର୍କ, ଡାଇଲଅପ୍ ଇଣ୍ଟରନେଟ୍ ଏକ ଆକ୍ସେସ୍ ରୂପ ଯାହା ଟେଲିଫୋନ ଲାଇନ ମାଧ୍ୟମରେ ମଡେମ ନାମକ ଯନ୍ତ୍ର ବ୍ୟବହାର କରି public seat telephone network PSTN ର ଏକ ସୁବିଧା ପ୍ରୟୋଗ କରିଥାଏ ଏବଂ ଏହା ସଂଯୋଗ ସ୍ଥାପନ କରିଥାଏ। ଦେଖ, ଇଏ ମାନେ ୱାନ୍ ଟାଇପ୍ ଅଫ୍ DSL କ'ଣ ହେଉଛି? ବ୍ରଡବ୍ୟାଣ୍ଡ କନେକ୍ସନ ବା BSNL fibre, Jio fibre, ଏ ସବୁ ଯୋଉ ଫାଇବର ଦଉ, ଏୟାରଟେଲ ଫାଇବର, ଏବେ ତ ବ୍ରଡବ୍ୟାଣ୍ଡ ଆଉ ନାହିଁ, ସବୁ ଫାଇବର ହେଇଯାଇଛି, ହେଲା। ଏୟାରଟେଲ ଫାଇବର, ବୁଝିପାରିଲ ନାହିଁ? ତ ଇଏ ସବୁ ଜିନିଷ କ'ଣ ହେଉଛି? ଏକ୍ଜାମ୍ପଲ ଅଫ୍ କ'ଣ? ଡାଇଲଅପ୍ ନେଟୱାର୍କ, ବୁଝିପାରିଲ? ଆଉ ଡାଇଲଅପ୍ ନେଟୱାର୍କ ତମର ବି ଆଗରୁ ୟୁଜ୍ ହଉଥିଲା, ଯେକି ଡଙ୍ଗଲ ୟୁଜ୍ ହଉଥିଲା, ଯେଟାକି *99# ୟୁଜ୍ କରି ସବୁ ନେଟୱାର୍କରେ ଡାଇଲଅପ୍ ନେଟୱାର୍କ କନେକ୍ସନ କରାହଉଥିଲା, ବୁଝିପାରିଲ? କିନ୍ତୁ ଏବେ ଆଉ ସେଟା ୟୁଜ୍ ହଉନି। ଏବେ ମ୍ୟାକ୍ସିମମ୍ ଟାଇମ୍ କ'ଣ ଡାଇଲଅପ୍ ନେଟୱାର୍କ ତମର କ'ଣ ହଉଛୁ? ଯେଟାକି ତମର BSNL fibre, Jio fibre, Airtel fibre, ଏ ସବୁ ଜିନିଷ ଆମେ ଡାଇଲଅପ୍ ନେଟୱାର୍କ ଯେଟାକି ତମର ଟେଲିଫୋନ ଲାଇନ୍ ଥ୍ରୋରେ ତମର ଆସୁଛି, ବୁଝିପାରିଲ?
ତାପରେ DSL, digital subscriber line, digital ତଥ୍ୟ ଏକ କ୍ଷେତ୍ରୀୟ ଟେଲିଫୋନ ନେଟୱାର୍କ ତାହା ମାଧ୍ୟମ ତାର ମାଧ୍ୟମରେ। ଇଏ ବି ତାର ମାଧ୍ୟମ ଦେଖ ଲେଖା ହେଇଛି। ଇଏ ବି ଗୋଟେ ଟେଲିଫୋନ ଲାଇନରେ, ବୁଝିପାରିଲ? ଟେଲିଫୋନ ଲାଇନ୍ ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ସେଇ ବିଏସ୍ଏନ୍ଏଲ୍ ବ୍ରଡବ୍ୟାଣ୍ଡ, ଇଏ ବି ଗୋଟେ ଏକ୍ଜାମ୍ପଲ୍ ହବ। ସବୁ ଡିଏସ୍ଏଲ୍ ସେଗୁଡ଼ା ବି ହବ, ଠିକ୍ ଅଛି। ଏବଂ ଭାବୁଛୁ ଅନ୍ତଃପୃଷ୍ଠ ଅଲଗା କରିଥାଏ। ଦେଖ, ଉପଭୋକ୍ତା ପରିଧି କ୍ଷେତ୍ରରେ ଡିଏସ୍ଏଲ୍ ଫିଲ୍ଡ ଉଚ୍ଚ ପ୍ରିକ୍ସେନ୍ ଆକୃତ ସମ୍ପଦ ଅନ୍ତଃପୃଷ୍ଠ ଅଲଗା କରିଥାଏ ଏବଂ ସମାନ୍ତର ଭାବେ ଟେଲିଫୋନ ଏବଂ ତଥ୍ୟ ପ୍ରେରଣା କରିଥାଏ। ଡିଏସ୍ଏଲ୍ ସଂଯୁକ୍ତ ବ୍ୟବହାର କରିବା ପାଇଁ ତୁମକୁ ଏକ ଡିଏସ୍ଏଲ୍ ମଡେମ୍ ଏବଂ ଗ୍ରହିତ ହେବାକୁ ପଡ଼ିଥାଏ। ଦେଖ, ଡିଏସ୍ଏଲ୍ ମଡେମ୍ ଦରକାର। ଏଠି ହେଲା କ'ଣ ହେଉଛି? ଡାଇଲଅପ୍ ମଡେମ୍ ଦରକାର, ବୁଝିପାରିଲ? ଇଏ ବି ଡିଏସ୍ଏଲ୍ ବା କେବଳ ମଡେମ୍ ବଦଳାଇଥାଏ, ବୁଝିପାରିଲ ନାହିଁ? ଇଏ ହେଲା ଉଚ୍ଚ ବେଗର ଦେବ, ଇଏ ତାଠୁ ଟିକେ କମ୍, ବୁଝିପାରିଲ? ତାର କେବଳ ଇଣ୍ଟରନେଟ୍ ଆକ୍ସେସ୍, କେବଳ ଓନ୍ଲି ଇଣ୍ଟରନେଟ୍। ଇଏ ବି ଡିଏସ୍ଏଲ୍ ୟୁଜ୍ ହେଉଛି, ବୁଝିପାରିଲ? ଇଏ ବି ଡିଏସ୍ଏଲ୍। ତ ଡିଏସ୍ଏଲ୍ ସବୁଗୁଡ଼ା, ଡାଇଲଅପ୍ ବି ଡିଏସ୍ଏଲ୍, ଡିଏସ୍ଏଲ୍ ତ ଡିଏସ୍ଏଲ୍ ରହିଲା, କେବୁଲ ଇଣ୍ଟରନେଟ୍ ଇଏ ବି ଡିଏସ୍ଏଲ୍ ୱାନ୍ ଟାଇପ୍ ଅଫ୍, ବୁଝିପାରିଲ? ଇଏ ବି ତାର ଯୁକ୍ତ, ତାର ବିହୀନ ନୁହେଁ। କିନ୍ତୁ ଇଏ କିସ ହେଉଛି? ଗୋଟେ କେବଳ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ, ଯାହାକି ବ୍ରଡବ୍ୟାଣ୍ଡ କନେକ୍ସନ ରହୁଛି, କେବଳ ଇଣ୍ଟରନେଟ୍ ଆକ୍ସେସ୍ କରିବା, ଆଉ କିଛି ନୁହେଁ। ଆମ ତାର ଆଉ କିଛି କାମ ନାହିଁ, କେବଳ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ୟୁଜ୍ କରୁଛେ, ବୁଝିପାରିଲ? ତାପରେ 3G। 3G ତ ମାନେ ଅଲରେଡ଼ି ଜାଣିଛ ଯେ ମୋବାଇଲ ସେବା ଦେଉଛୁ, ଯେଟାକି ତମର HSDPA, ବୁଝିପାରିଲ ନାହିଁ? ହାଇ ସ୍ପିଡ SDPA। ତ ଏଇଟା କ'ଣ ହଉଛୁ? High speed downlink packet access, ବୁଝିପାରିଲ ନାହିଁ? ତ ଏଇଟା କ'ଣ ଦ୍ୱାରା କିଛି ହାଇ ସ୍ପିଡ ISP, ଯେଟାକି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଯେଟାକି ତମର ବିଏସ୍ଏନ୍ଏଲ୍, ଏୟାରଟେଲ୍, ଇଏ ସବୁ 3G ଦଉଛନ୍ତି। ଏବେ 4G ତମର ଆସିଗଲାଣି, ଯେଟାକି ଲେଟେଷ୍ଟ, ନା ଲେଟେଷ୍ଟ କାହିଁକି, ଓଲ୍ଡ ହେଇଗଲାଣି। 4G ଆସିଲାଣି। 4Gର ତମେ ଜିଓ ଫିଓ ୟୁଜ୍ କରୁଛ, ଜିଓ ମାନେ ଦଉଛନ୍ତି। ଏବେ ଲେଟେଷ୍ଟ ଆସିଲା କ'ଣ? 5G technology, ଯେଉଁଟାକି 5Gର କ'ଣ ଯେଉଁ ଫିଫ୍ଥ ଜେନେରେସନ୍, ଯେଉଁଟାକି ତମର କ'ଣ କୋଉଥିର ନା ତମର ଇଣ୍ଟରନେଟ୍ ଏ ଯେଉଁ ମୋବାଇଲ ନେଟୱାର୍କିଂର, ବୁଝିପାରିଲ? ତ ଫିଫ୍ଥ ଜେନେରେସନ୍ କ'ଣ ହେଉଛି? ତମର ହାଇ ସ୍ପିଡ ଆହୁରି ରହୁଛି 4G ଠାରୁ, ଠିକ୍ ଅଛି। ତାପରେ ଏବେ ୱାଇମାକ୍ସକୁ ଆମେ ଯିବା, ବୁଝିପାରିଲ ନାହିଁ? ୱାଇମାକ୍ସ କ'ଣ ହେଉଛି ନା ଏକ ବେତାର ସଞ୍ଚାର ମାନକ, ଯାହାକି ବିଭିନ୍ନ ସହର ଏବଂ ଦେଶ ମଧ୍ୟରେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ମୋବାଇଲ ବ୍ରଡବ୍ୟାଣ୍ଡ ସଂଯୁକ୍ତ ପ୍ରଦାନ କରିଥାଏ। ବିଭିନ୍ନ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ କନେକ୍ଟ କରିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ, ମାନେ ଗୋଟେ ସହରରୁ ଆଉ ଗୋଟେ ସହରକୁ କନେକ୍ଟେଡ କରିବା ପାଇଁ, ତ ସେତେବେଳେ ଆମେ କ'ଣ ହଉଛି? ୱାଇମାକ୍ସ ୟୁଜ୍ କରୁଛେ। ୱାଇମାକ୍ସ କିଛି କିଲୋମିଟର ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରୁଥାଏ। ଏକ ଦୂର ସୀମା ପ୍ରଣାଳୀ ଏବଂ ମୁଖ୍ୟତଃ ଯେଉଁଠାରେ ଡିଏସ୍ଏଲ୍ କିମ୍ବା କେବୁଲ ଇଣ୍ଟରନେଟ୍ ଆକ୍ସେସ୍ ବ୍ୟବହାର ହୋଇପାରେ ନାହିଁ, ସେହିପରି ଇଣ୍ଟରନେଟ୍ ଆକ୍ସେସ୍ ଦରକାର କରୁଥାଏ ଦୂରସ୍ଥ ସ୍ଥାନାନ୍ତର ଅବସ୍ଥା ଗୁଡ଼ିକ। ତ ଯେଠି ଆମର ଡିଏସ୍ଏଲ୍ ୟୁଜ୍ କରିହେବନି କି ମୋବାଇଲ ଇଣ୍ଟରନେଟ୍ ନାହିଁ, ସେତେବେଳେ ଆମେ କ'ଣ ୟୁଜ୍ କରିବା? ୱାଇମାକ୍ସ ୟୁଜ୍ କରିବା, ବୁଝିପାରିଲ? ଆଉ very very important, very very important, ତମର ଏଇଟା କ୍ୱେଶ୍ଚନ୍ ବହୁତ ଥର ଆସିଛି ତମର ଏଇଟା, ବୁଝିପାରିଲ? ୱାଇମାକ୍ସ ଉପରେ, ବୁଝିପାରିଲ? ୱାଇମାକ୍ସର ଦେଖ, World Wide Internet Operability for Microwave Access, ବୁଝିପାରିଲ? ଏଇଟା ତମର ତା ଫୁଲ୍ ଫର୍ମ। ତ ଇଏ ତମର ହେଲା ନେଟୱାର୍କ ଗୁଡ଼ା, ତମର ବିଭିନ୍ନ ପ୍ରକାର ଯେଉଁ ନେଟୱାର୍କର ଏକ୍ଜାମ୍ପଲ ଦେଲା, ଏ ଯେଉଁ ଡାଇଲଅପ୍ ନେଟୱାର୍କ, ଏଟା dial up, DSL, cable internet, 3G, WiMAX ଆଉ ୱାଇଫାଇକୁ ଆମେ ଏବେ ଯିବା। ନେକ୍ସଟ କ'ଣ ଯିବା ଆମେ? ୱାଇଫାଇକୁ ଯିବା। ଦେଖ, ୱାଇଫାଇ ତମେ ନାଁରୁ ହିଁ ଜାଣିପାରୁଥିବ। ୱାଇଫାଇ ଏକ ଲୋକପ୍ରିୟ ପ୍ରଯୁକ୍ତ ଜ୍ଞାନ, ଯାହାକି ଇଣ୍ଟରନେଟ୍ ଯନ୍ତ୍ର ଯଥା କମ୍ପ୍ୟୁଟର ବା ମୋବାଇଲ ଫୋନ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବା ପାଇଁ ମେନଲି ୱାଇଫାଇ ଆମେ ୟୁଜ୍ କରୁଛେ, ବା ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ବି ଆମେ ୱାଇଫାଇ ୟୁଜ୍ କରୁଛେ, ହେଲା। ତ ମେନଲି ଆମେ କିସ ହେଉଛି, ୱାଇଫାଇଟା ମେନଲି ଆମେ କ'ଣ ପାଇଁ ୟୁଜ୍ କରୁଛେ? ଡାଟା ଟ୍ରାନ୍ସଫର କରିବା ପାଇଁ ଆମେ ୱାଇଫାଇ ୟୁଜ୍ କରୁଛେ ମୋବାଇଲ ଆଉ କମ୍ପ୍ୟୁଟରରେ, ଠିକ୍ ଅଛି। ତ ଇଏ ହେଲା କ'ଣ ହେଉଛି? ଇଏ ମେନଲି ସ୍ମଲ୍ ବ୍ୟବସାୟୀ କ୍ଷେତ୍ରରେ ଆମେ ୟୁଜ୍ କରୁଛେ, ଯେଟାକି ୱାଇଫାଇ। ଧରାଯାଉ ଆମର ଗୋଟେ ଦୋକାନ ଅଛି, ଗୋଟେ କମ୍ପ୍ୟୁଟର ଦୋକାନ ଅଛି, ଛୋଟ ଦୋକାନଟା, ତ ସେଠି ନେଟ୍ ଆମ ତା ପାଇଁ ବ୍ରଡବ୍ୟାଣ୍ଡ ଆଣିବା କି ଆଣିବାନି? ମୋବାଇଲ ହଟସ୍ପଟ୍ ଅନ୍ କରିଦେଇକି ଆମେ ନେଟ୍ କନେକ୍ସନ୍ କରୁଛେ। ତ ସେଇ ସବୁ ଜିନିଷ ପାଇଁ ୱାଇଫାଇ ଆଉ ଡାଟା ଟ୍ରାନ୍ସଫର କରିବା ପାଇଁ ମେନଲି ୱାଇଫାଇ ଆମେ ବ୍ୟବହାର କରିବା। ଇଏ କିସ? ତାର ବିହୀନ। କାହିଁକି? ଆମେ କ'ଣ କହୁଛେ? ଆମେ ହେଲା ୱାଇଫାଇ ଥ୍ରୋ ଯେଉଁ ଯେତେବେଳେ କନେକ୍ସନ୍ କରୁଛେ, ତାର ଲାଗୁଛି କି? ତାର ଲାଗୁନି ନା। ତ ସେଥିପାଇଁ ସେଟା କ'ଣ କୁହାଲା? ତାର ବିହୀନ, ବୁଝିପାରିଲ? ଇଣ୍ଟରନେଟ୍ ତଥ୍ୟର ସ୍ଥାନାନ୍ତରଣ, ଆମେ ଇଣ୍ଟରନେଟ୍ ଯେଉଁ ତଥ୍ୟକୁ କେମିତି ସ୍ଥାନାନ୍ତରଣ କରିବା, ବୁଝିପାରିଲ ନାହିଁ? ତଥ୍ୟ ସ୍ଥାନାନ୍ତରଣ ଇଣ୍ଟରନେଟ୍ ବିଷୟରେ କଥା ହେବା ବେଳେ ତୁମେ କେବେ ବି ଚିନ୍ତା କରିଛ କି ପୃଥିବୀର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ କେମିତି କନେକ୍ଟେଡ୍ ହେଇପାରୁଛେ କିଛି କ୍ଷଣରେ? ତ ବାଇ ଥ୍ରୋ କାହାର ନା ଇଣ୍ଟରନେଟ୍ ଥ୍ରୋର, ବୁଝିପାରିଲ? ତଥ୍ୟ ବିଟ୍, ତଥ୍ୟ ଆମେ କ'ଣ ହଉଛୁ ଦେଖ, ଫାଷ୍ଟ ହେଲା ବିଟ୍, ବାଇଟ୍, ଏଇ ଜିନିଷ ତମେ କ୍ଲିୟର ନଥିବ, ମୁଁ ଫାଷ୍ଟ ସେଗୁଡ଼ାକୁ ବୁଝାଉଛୁ, ଠିକ୍ ଅଛି। ଦେଖ, ତ ଆମ ଯେତିକି ତଥ୍ୟ ନା, ଫାଷ୍ଟ ହେଲା ଆମେ କିଛି ଦେଖ, ମେମୋରିର ତମ ଯେତେବେଳେ ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି ତମେ ବୁଝିଥିବ, ଯାଇକି ରମ୍, ରାମ୍ ଏଇସବୁ ବୁଝିଥିବ, ସେତେବେଳେ ମେମୋରିର ଏକକ ତମକୁ ନିହାତି ସାର୍ ମାନେ ଟିକେ କହିଥିବେ, ଠିକ ଅଛି। ଦେଖ, ଜିବି ଫାଷ୍ଟ ହେଲା, ଦେଖ, ଫାଷ୍ଟ ହେଲା ଟିବି, ମାନେ ବେଶୀ ଉପରକୁ ଯାଉନି, ମୁଁ ଟିବି କତରୁ ଷ୍ଟାର୍ଟ କରୁଛି, ହେଲା। ଟିବି, ଜିବି, MB, କେବି, ତାପରେ କ'ଣ ବାଇଟ୍, ତାପରେ ବିଟ୍ ହେଲା, ତାପରେ କ'ଣ ନିବଲ, ବୁଝିପାରିଲ? ତ ଏ ସବୁଠୁ ଛୋଟ ଏକକ କ'ଣ ହେଉଛି? ବିଟ୍ ହେଉଛି, ବୁଝିପାରିଲ? ସବୁଠୁ ଛୋଟ ଏକକ କ'ଣ ହେଉଛି? ବିଟ୍ ରହୁଛୁ। ତାପରେ ନେକ୍ସଟ ଏକକ ବାଇଟ୍, ତାପରେ କେବି, ତାପରେ MB, ତାପରେ ଜିବି, ତାପରେ ଟିବି ହେଲା। ତ ଇଏ ସବୁ, ତାପରେ ଜେଡବି ହେଲା, ଜିଗା ବାଇଟ୍ ଯେଟା ହେଲା। ତ ଏଇ ସବୁ ରହୁଛୁ, ତ ଉପରକୁ ଉପରକୁ ରହୁଛୁ ଏକକ। ତ ସେଇଠି ସେ କହିଲା ତଥ୍ୟର ବିଟ୍ ଗୁଡ଼ିକ, ବିଟ୍ ମାନେ ସଭା ସାନ, ବୁଝିପାରିଲ? ତ ମାନେ ସବୁଠୁ ସ୍ମଲ୍ ଆକାରରେ, ବିଟ୍ ଆକାରରେ ଯୋଉ ଯାଇକି ବିଟ୍ ଗୁଡ଼ିକ କ'ଣ ହଉଛୁ, ତୋର ପ୍ୟାକେଟ୍ ହେଇଯାଉଛି। ଗୋଟେ କିଛି ବିଟ୍କୁ ମିଶିକି ଆମେ ପ୍ୟାକେଟ୍ କରୁଛେ। ଯେଟାକି ଧରାଯାଉ ଆମର ଗୋଟେ ୱାର୍ଡଟା ଧରାଯାଉ ରାମ, ରାମ, ରାମଟା ଦେଖ, Ram is a good boy, Ram is a good boy। ତ ଏଇ ଯୋଉ ୱାର୍ଡଟା ଆମେ ଯିବ, ଆମେ ଲେଖିଦେଲେ message "Ram is a good boy"। ତ ଟୋଟାଲଟା ଧରାଯାଉ ଆମର ହେଲା 10, ଟୋଟାଲଟା ହେଲା 1 MB, ବୁଝିପାରିଲ? ଟୋଟାଲଟା 1, ସରି, 1 K bite, ବୁଝିପାରିଲ? 1 ବାଇଟ୍, ବୁଝିପାରିଲ? ଟୋଟାଲଟା କେତେ ହେଇଗଲା? 1 ବାଇଟ୍। ଦେଖ, ଟୋଟାଲଟା କେତେ ହେଲା? 1 ବାଇଟ୍ ହେଲା। ଟୋଟାଲଟା ହେଲା 1 ବାଇଟ୍। ତ ଏଟା ତାର କେତେ ବିଟ୍ ଅଛି? 1024 ବିଟ୍ ଅଛି ନା ନାହିଁ? 1024 ବିଟ୍। ତ ଟୋଟାଲ 1024 ବିଟ୍କୁ ସିଏ କିସ କଲା? ଭାଗ କରିଦେଲା କିଛି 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 କିଛି। ତ ଆ ଭିତରେ ରାମ ହେଲା ଧରାଯାଉ ନେଇଗଲା 300 ବିଟ୍, is ନେଇଗଲା ହେଲା 400 ବିଟ୍, 4 3 700 ହେଇଗଲା। ଏଟା ହେଲା 100 ବିଟ୍, 800 ହେଇଗଲା। ତାର ଆଉ ରେଷ୍ଟ ଏଇ ଯୋଉ ଗୁଡଟା ହେଲା କ'ଣ ହେଲା? 200 ବିଟ୍, ତାମାନେ କିସ 802, ତାହେଲେ 200 ବିଟ୍। ଆଉ ବୟଟା ହେଲା କେତେ ହେଇଗଲା? 24 ବିଟ୍, ବୁଝିପାରିଲ? ଟୋଟାଲ ଏଇଟା କିସ କରିବ? ପ୍ୟାକେଟ୍ ଆକାରରେ ଏଇଟା ସବୁ ଗୋଟେ ଗୋଟେ କରିଦେଲା। ରାମ ଗୋଟେ ପ୍ୟାକେଟ୍ କରିଦେଲା, ଇଜ୍ ଗୋଟେ ପ୍ୟାକେଟ୍ କରିଦେଲା, ଏ ଗୋଟେ ପ୍ୟାକେଟ୍ କରିଦେଲା, ଗୁଡ୍ ଗୋଟେ ପ୍ୟାକେଟ୍ କରିଦେଲା, ବୟ ଗୋଟେ ପ୍ୟାକେଟ୍ କରିଦେଲା, ବୁଝିପାରିଲ? ସବୁଗୁଡ଼ା ଗୋଟେ ଗୋଟେ ପ୍ୟାକେଟ୍ କରିଦେଲା। ତ ତାକୁ ଟ୍ରାନ୍ସଫର କଲା କିସ ଗୋଟେ ହେଡ୍କୁ। ହେଡ୍ ମାନେ ଆମେ ଧରାଯାଉ ସେଣ୍ଡ କରୁଛେ କିସ, ମୋ ଧରାଯାଉ ମୋ ନମ୍ବରକୁ ଏଇଟାକୁ ଆମେ ସେଣ୍ଡ କଲେ ହ୍ୱାଟ୍ସଆପ୍ ନମ୍ବର ଏଠି ଗୋଟେ ହେଲା, ଏଠି 123 ଗୋଟେ ହ୍ୱାଟ୍ସଆପ୍ ନମ୍ବର ରହିଲା। ତ ଇଏ ସେଣ୍ଡର, ଇଏ ରିସିଭର, ବୁଝିପାରିଲ? ତ ଏଇଠୁ ଆମେ ଡାଟା ସେଣ୍ଡ କଲେ ତ ଏଇ ପ୍ୟାକେଟ୍ ଆକାରରେ ଚାଲି ଯାଇକି ରିସିଭର ପାଖରେ ପହଞ୍ଚିଲା। ସେ ପ୍ୟାକେଟଟା କନଭର୍ଟ ହେବ କୋଉଥିର ନା ବିଟ୍ରେ କନଭର୍ଟ ହେଇକି ଆମ ଡାଟାଟାକୁ ଦେଖେଇବ, ବୁଝିପାରିଲ? ତ ସେଇଟା କଥା କହୁଛି। ପ୍ରତ୍ୟେକ ପ୍ୟାକେଟ୍ ଗୋଟିଏ ହେଡରକୁ ସଂଯୁକ୍ତ କରାଯାଏ, ଯାହା ଦର୍ଶାଇଥାଏ କେଉଁଠି ଅଛି, କେଉଁଠାରେ ଯିବ ଓ ଅନ୍ୟ ବଳକା ପ୍ୟାକେଟ୍ ମଧ୍ୟରେ ଏହା ସ୍ଥାନ କେଉଁଠି, ବୁଝିପାରିଲ ନାହିଁ? ମାନେ କୋଉ ଜାଗାରେ କୋଉ ଜାଗା। ଧର "Ram is a good boy" ସେମିତି ଲେଖିକି ଆସିବ ନା ନାହିଁ? ନା ଇଜ୍ ଆଗେ ଆସିବନି କି ଏ ଆଗେ ଆସିବନି, ଗୁଡ୍ ଆଗେ ଆସିବନି। ତ ଯେମିତି ଆମେ ଲେଖିକି ପଠେଇଥିବା ସେମିତି ହିସାବରେ ଆସିବ, ବୁଝିପାରିଲ ନାହିଁ? ପ୍ୟାକେଟ୍ ଆକାରରେ କନଭର୍ଟ ହେଇକି, ବୁଝିପାରିଲ? ଦେଖ, ଗନ୍ତବ୍ୟ ସ୍ଥାନରେ ନ ପହଞ୍ଚିବା ପର୍ଯ୍ୟନ୍ତ ପ୍ୟାକେଟ୍ ଗୋଟିଏ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟରକୁ ପଠାଯାଇଥାଏ, ବୁଝିପାରିଲ? ଆଉ ସିଏ ଯୋଉଠି ତମେ ପକେଇଥିବ, ଯୋଉ କମ୍ପ୍ୟୁଟରକୁ ପଠେଇଥିବ, ଧର ଏଇଟା ଗୋଟେ କମ୍ପ୍ୟୁଟର ଲଗଇନ୍ ହେଇକି ଅଛି ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବରଟା, ତ ଏଇ କମ୍ପ୍ୟୁଟର ସିଏ ପଠେଇବାର ଅଛି। ତ ସେଇଟା ଯେତେ ପର୍ଯ୍ୟନ୍ତ ନ ପାଇଛି ନା, ସିଏ ଘୁରୁଥିବ ବାହାରେ। ତ ଏଇଟା ସବୁ କିଛି ଏନକ୍ରିପ୍ଟ ଡିକ୍ରିପ୍ଟ ହେଇକି ଥିବ, ବୁଝିପାରିଲ? ତ ଏନକ୍ରିପ୍ଟ ହେଇକି ସବୁ ଥିବ, ଡିକ୍ରିପ୍ଟ ହେଇନଥିବ। ତମ ପାଖରେ ଡିକ୍ରିପ୍ଟ ହେଇକି ଏନକ୍ରିପ୍ଟ ହେଇକି ଗଲା ନେଟ୍କୁ, ସର୍ଭରକୁ ଯେତେବେଳେ ପଳେଇଗଲା, ସେ ଏନକ୍ରିପ୍ଟ ହେଇକି ଥିବ, କେହି ପଢ଼ିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ରିସିଭର ପାଖରେ ପହଞ୍ଚି ନାହିଁ। ରିସିଭର ପାଖରେ ପହଞ୍ଚିଗଲା ସବୁ ଡାଟା ଅଟୋମେଟିକାଲି ସେଟା ଡିକ୍ରିପ୍ଟ ହେଇଯିବ ରିସିଭର ପାଖରେ, ବୁଝିପାରିଲ? ଯେଠି ତମେ ଦେଖିବ ଯେ ମେସେଜଟା କ'ଣ ଲେଖା ହେଇଛି, ବୁଝିପାରିଲ? ଗନ୍ତବ୍ୟସ୍ଥଳରେ ପ୍ୟାକେଟ ପରୀକ୍ଷା କରାଯାଇଥାଏ। ତ ଦେଖିବ ଯେ ହଁ, ଏଇ ଆକୁ ପଠେଇବାର ଅଛି କି ଏଇ ଜିନିଷ ତାର, ତ ସେଇଟା ସବୁ କ୍ଲିୟର ହେଲା ପରେ ଡାଟା ତମର ଡେଲିଭରି ହୁଏ, ବୁଝିପାରିଲ ନାହିଁ? ତମେ ଯୋଉ ମେସେଜ ଦେଖିଦଉଛ ଯେ ହ୍ୱାଟ୍ସଆପ୍ରେ ହାଇ ଲେଖିଦେଇକି ପଠେଇଦେଲ, ଯାଇକି ତମ ପାଖରେ ପହଞ୍ଚିଗଲା। ତମେ ଜଣକୁ ପଠେଇଲ, ତମ ସାଙ୍ଗକୁ, ତା ପାଖରେ ଯାଇକି ପହଞ୍ଚିଗଲା। ତ ପହଞ୍ଚିବାରେ ତ ତତ୍କ୍ଷଣାତ ପହଞ୍ଚିଗଲା। ତ ଭିତରେ ଭିତରେ ଏଇ ସବୁ କାମ ହଉଛି, ବୁଝିପାରିଲ ନାହିଁ? ତ ଇଣ୍ଟରନେଟର ଭାବନି ଯେ ଏତେ ଇଜି ଟପିକ୍, ଯେଟାକି ତମେ ଇଜି ଟପିକ୍ ଭାବନି ଯେ ହଁ ହେଇଯାଉ, ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ଦେଖିଦେଲ। ତ ଇଣ୍ଟରନେଟ୍ ଭିତରେ ବହୁତ କିଛି କାମ, ଟପୋଲୋଜି ୟୁଜ୍ ହଉଛୁ, ବୁଝିପାରିଲ ନାହିଁ? ଟପୋଲୋଜି ହେକା ସବୁ ୟୁଜ୍ ହଉଛୁ। ସେ ସବୁ ଜିନିଷ ତମେ ଯେତେବେଳେ ହାୟର ଷ୍ଟଡି କରିବ ନା, ସେତେବେଳେ କ୍ଲିୟର ହବ ଟପୋଲୋଜି କ'ଣ, କେମିତି ଗୋଟେ ଗୋଟେ ଯେଉଁ ଆମେ ଡାଟା ଟ୍ରାନ୍ସଫର କେଉଁ କେଉଁ ମାନେ ତମର ହେଲା କ'ଣ, କେଉଁ କେଉଁ ଲେୟାର ଦେଇକି ଯାଉଛୁ, କେମିତି physical layer, data link layer, ଏସବୁ ଲେୟାର ଦେଇ କେମିତି ପାରଉଛି, ତ ସେଗୁଡ଼ା ବି ଦେଖିବ ତମେ ମାନେ ଯେତେ ହାୟର ଷ୍ଟଡି କରିବ, ଠିକ ଅଛି? ତାପରେ ଦେଖ, ନଷ୍ଟ ହେବ ନାହିଁ। ତମର ଯଦି ନଷ୍ଟ ହେଇଗଲା, ତାହେଲେ ଫେଲ୍ଡ ହେଇଗଲା, ବୁଝିପାରିଲ ନାହିଁ? ତାର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଦେଖ, ଆଉ ବର୍ତ୍ତମାନ ସମସ୍ତ ପ୍ୟାକେଟ୍ ଗୁଡ଼ିକ ସେମାନଙ୍କର ମୂଳ ରୂପରେ ପରିବର୍ତ୍ତନ କରିବା ପାଇଁ ପୁନଃ ଏକତ୍ରିତ ହୋଇଥାନ୍ତି। ଦେଖ, ମୁଁ ଯେଟାକି ତମର ଡେଲିଭରି ହେବ ଯେତେବେଳେ କେଉଁଠି? ରିସିଭର ପାଖର, ବୁଝିପାରିଲ? ତାପରେ ହେଲା ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ତୁମର ଏକ ସକ୍ରିୟ ଇଣ୍ଟରନେଟ୍ ସଂଯୋଗ ଦରକାର। ସକ୍ରିୟ ମାନେ କିସ ହେଉଛି? ଯେଉଁଟାକି ଆକ୍ଟିଭ ଇଣ୍ଟରନେଟ୍ ଥିବ। ମାନେ ନେଟ୍ ଯଦି ନଥିବ, ତମର କେମିତି ସକ୍ରିୟ ହେବ? ସକ୍ରିୟ ହେଇପାରିବ ନାହିଁ। ତ ଆକ୍ଟିଭ ଇଣ୍ଟରନେଟ୍ ତମ ଦରକାର, ବୁଝିପାରିଲ? କୌଣସି ଇଣ୍ଟରନେଟ୍ ସଂଯୋଗ ବା ଯୋଜନାର ସଦସ୍ୟ ନେଇବା ପାଇଁ ପୁନଃ ତୁମକୁ ନିଜର ଆବଶ୍ୟକ ଧ୍ୟାନପୂର୍ବକ ଜମା କରିବା ପାଇଁ ପଡ଼ିବ। ତୁମ କ'ଣ ହେଉଛି, ଯେମିତିକି ତମ ଧର କାଳେ ଫେଲ୍ଡ ହେଇଗଲା, ତମେ ସେଟାକୁ ଆଉ ଥରେ ସେଣ୍ଡ କରିବ, ଯଦି ଫେଲ୍ଡ ଲେଖିଦିଏ ତ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏଇଟା ଅଭ୍ୟାସ କରିବା ପାଇଁ ତମ ଦେଇଛି ଅଲରେଡ଼ି, ତମର ବହିର ଯେଟା ଦେଇଛି। ମୁଁ ବି ତମକୁ କ୍ୱେଶ୍ଚନ୍ ବହୁତ କିଛି ଏକକ 2 ସରିଲା ପରେ ମୁଁ ତମକୁ କହିଥିଲି ତା ପାଇଁ କ୍ୱେଶ୍ଚନ୍ ଦେବି। ଏକକ 1ରେ ତ ବହୁତ କମ୍ ପିଲା, ଜଣେ ନା କେତେ ଦେଇଛି ପରୀକ୍ଷା। ତ ମୋତେ ଇଣ୍ଟରେଷ୍ଟ ନାହିଁ, ତ ମୁଁ କ୍ୱେଶ୍ଚନ୍ ଏତେ କଷ୍ଟ କରିକି ବନେଇବି କ'ଣ ପାଇଁ? ତ ମୁଁ ଦେଖୁଛି, ଯଦି ଏଇ ଭିଡ଼ିଓ ଦେଇ ସାରିଲା ପରେ ମୁଁ ଆ ପାଇଁ କ୍ୱେଶ୍ଚନ୍ ତିଆରି କରିବି, ତାର ବି କ୍ୱେଶ୍ଚନ୍ ଆକ୍ଟିଭ ରଖୁଛି ମୁଁ, ଆର କ୍ୱେଶ୍ଚନ୍ ବି ଆକ୍ଟିଭ ରଖିବି। ଯଦି ଏଇ ଦୁଇଟା କ୍ୱେଶ୍ଚନ୍, ଦୁଇଟା ଯେଉଁ ଟେଷ୍ଟର ଯଦି ତମେ ମାନେ କିଛି ମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁନ, ଟେଷ୍ଟ ଦେବା ପାଇଁ ଚାହୁଁନ, ତ ମୁଁ ଆଉ କ୍ୱେଶ୍ଚନ୍ ବନେଇବି ନାହିଁ। ଏଇଟା ତୁମର ଲାଷ୍ଟ ୱାର୍ଣ୍ଣିଂ ରହୁଛି। ତ କ୍ୱେଶ୍ଚନ୍ ଯଦି ଆନ୍ସର୍ ଦେବ ତ ମୁଁ କରିବି କ୍ୱେଶ୍ଚନ୍, ନହେଲେ ତୁମକୁ ଯେମିତି ପଢ଼ିବା କଥା ମୁଁ ପଢ଼େଇଦେବି ଖାଲି, ଆଉ କ୍ୱେଶ୍ଚନ୍ ତିଆରି କରିବି ନାହିଁ ପ୍ରତ୍ୟେକ ଏକକ ହିସାବରେ। କାହିଁକିନା ପରିଶ୍ରମ ବି ଲାଗୁଛି ନା କ୍ୱେଶ୍ଚନ୍ ତିଆରି କରିବା ପାଇଁ। ତମେ ଯଦି ଆନ୍ସର୍ ନ ଦେବ, ଲାଭ କିଛି? ମୋ ପରିଶ୍ରମରେ ତ ବୃଥା ଲାଗୁଛି, ମୋତେ ପଢ଼େଇବାଟା ବି ବୃଥା ଲାଗୁଛି। କାହିଁକିନା ତମେ ମାନେ ତ ଦେଖୁଛ କି ନାହିଁ, ମୋତେ ବି ଡାଉଟ୍ ଲାଗୁଛି। ନ ଦେଖିଲେ ତମର ହିଁ କ୍ଷତି ରହିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୋର ଦାୟିତ୍ୱ ମୁଁ ତମକୁ ପଢ଼େଇବା, କିନ୍ତୁ ତମର ଦାୟିତ୍ୱ ତମେ ତମ ପାଠଟାକୁ ପଢ଼ିବ। ଠିକ୍ ଅଛି, ଏବେ ଚାଲ ନେକ୍ସଟକୁ ଯିବା। ଏଇଟା ତମ ଏକ୍ଜାମ୍ପଲ୍ ଦେବ, ଠିକ୍ ଅଛି। ଏଇଟା ମୁଁ ଡିସ୍କସନ୍ କରିବି ଯେତେବେଳେ ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଯେତେବେଳେ ତୁମର ଟୋଟାଲ ଏ ଚାପ୍ଟର ସରିଲା ପରେ ପ୍ରତ୍ୟେକ ଏକକର ଗୋଟେ ଯେଉଁ ପ୍ରତ୍ୟେକ ଏକର ସବୁ କ୍ୱେଶ୍ଚନ୍ ଦେଇଛି, ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି ଗୋଟେ କ୍ଲାସ୍ରେ, ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। ଦେଖ, ତାପରେ ଯେଉଁ ନେକ୍ସଟ ଦେଲା, ଦେଖ, ତମର ଯେଉଁ ନେଟୱାର୍କ କନେକ୍ସନ୍ ହେଉଛି କମ୍ପ୍ୟୁଟର ତମ, ଦେଖ ଏଇ ଟାଇପ୍ର। ଦେଖ, ଏଇ ତଳେ ଥିବ ଗୋଟେ, ଦେଖିବ ଗୋଟେ ଏରକମ ନେଟୱାର୍କ ଚିହ୍ନ। ଏବେ ଲେଟେଷ୍ଟ ଭର୍ସନ, ଏଟା ହେଲା XP version ଦେଖାଉଛି ସିଏ, ଠିକ୍ ଅଛି। ତମର ଲେଟେଷ୍ଟ ଭର୍ସନ ଏଠି ଗୋଟେ ନେଟୱାର୍କ ଚିହ୍ନ ଥିବ, ୱାଇଫାଇ ଟାଇପ୍ର ଚିହ୍ନ ଥିବ, ଏରକମ ଗୋଟେ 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 ଏରକ ଥିବ, ୱାଇଫାଇ ଟାଇପ୍ର ଚିହ୍ନ ଥିବ। ତ ସେଇଟା ଉପରେ କ୍ଲିକ୍ କଲା ପରେ ତମେ ଏଇ ଟାଇପ୍ର ଆସିବ, ଭ୍ୟୁ ନେଟୱାର୍କ, ୱାୟାରଲେସ୍ ନେଟୱାର୍କ ଉପରେ କ୍ଲିକ୍ କରିବ। ୱାନ୍ସ ସେଇଟା କ୍ଲିକ୍ କଲା ପରେ ତମେ ଏଇ ଟାଇପ୍ର ଆସିବ ଗୋଟେ, ବୁଝିପାରିଲ? ଏଇ ଟାଇପ୍ର ଆସିକି ତମେ ଯେଉଁଟା କନେକ୍ଟେଡ୍ କରିବା ପାଇଁ ଚାହୁଁଛ, ଯେଉଁ ନେଟୱାର୍କ, ସେଇଟାକୁ କନେକ୍ଟ ମାରିବ ତା ଉପରେ କ୍ଲିକ୍ କରିକି। ନହେଲେ ତମ ଯେଉଁ ନେଟୱାର୍କ ତମେ ଆଭେଲେବୁଲ୍ ଅଛି, ମୋବାଇଲ ହଟସ୍ପଟ୍ ଅନ୍ କରି ତମେ ନିଜେ ଦେଖିପାରିବ ଏଇଟା, ବୁଝିପାରିଲ? ହେଲା, ଏଇ ଜିନିଷ ତମ ଦେଖେଇଛି, ଏଇଟା କେମିତି ତମେ କମ୍ପ୍ୟୁଟରରେ ନେଟ୍ ଚଲେଇବ, ଠିକ୍ ଅଛି। ମୁଁ ତମକୁ ଦେଖେଇ ଦେଉଛି ଜିନିଷଟା, ଯେମିତିକି ତମେ କ୍ଲିୟର ହେଇଯିବ। ଦେଖ, ଏଇଟା ହେଲା ଉପରେ ମୋର ଅଛି, ସେ ତଳେ ତମର ଦେଖ, ଏଇ ଯେଉଁ ୱାଇଫାଇ ଦେଖିଲ ନାହିଁ, ୱାଇଫାଇ ଲେଖା ହେଇଛି ନାହିଁ? ତ ନେଟୱାର୍କ ପ୍ରିଫରେନ୍ସ ଉପରେ ମୁଁ କ୍ଲିକ୍ କଲି। ନେଟୱାର୍କ ପ୍ରିଫରେନ୍ସ ଉପରେ ୱାନ୍ସ କ୍ଲିକ୍ କଲା ପରେ ଦେଖ କେଉଁ ନେଟୱାର୍କ ତୁମର ଅଛି। ଦେଖ, ୱାଇଫାଇ ଉପରେ କ୍ଲିକ୍ କଲି, ୱାଇଫାଇ ଅନ୍ ଅଛି। ମୋର କିଛି ବି ୱାଇଫାଇ ଅନ୍ ନାହିଁ, ମାନେ ଟୋଟାଲ ହେଲା ଆକ୍ଟିଭ ନାହିଁ ବୋଲି, ତ ସେଇଥିପାଇଁ ସେ ଦେଖାଉନି ଯେ ୱାଇଫାଇ ଅଛି ବୋଲି, ଠିକ୍ ଅଛି। ଯେତେ ଏଇ ଦେଖ, ୱାଇଫାଇ ଅନ୍ ଅଛି। ଦେଖ, ମୁଁ ଏବେ ମୋବାଇଲରେ ମୁଁ ଗୋଟେ ୱାଇଫାଇଟା ଅନ୍ କରୁଛି, ତୁମେ ବୁଝିପାରିବ କେମିତି। ଦେଖ, ହଟସ୍ପଟ୍ଟା ଅନ୍ କଲା ପରେ ତୁମ ୱାଇଫାଇ ନେଟୱାର୍କ ଆଭେଲେବୁଲ୍ ଅଛି କି ନାହିଁ ତୁମକୁ ଦେଖାଇଦେବ, ଠିକ୍ ଅଛି। ମୁଁ ଏବେ ହଟସ୍ପଟ୍ଟି ଅନ୍ କରୁଛି। ଦେଖ, ହଟସ୍ପଟ୍ଟି ମୁଁ ଅନ୍ କଲି, ଠିକ୍ ଅଛି। ହଟସ୍ପଟ୍ଟା ଅନ୍ କଲା ପରେ ଦେଖ, ରିଏଲମି ଏକ୍ସ ଆସିଗଲା, ଠିକ୍ ଅଛି। ରିଏଲମି ଏକ୍ସ ଆସିଗଲା। ଦେଖ, ତ ଏଇଟା ମାନେ କିସ ହେଉଛି, ମୋବାଇଲଟା ମୁଁ କନେକ୍ଟ କରୁଛି, ବୁଝିପାରିଲ ନାହିଁ? ୱାଇଫାଇ ଆସିଗଲା। ତ ଏଇ ଟାଇପ୍ର ତୁମର ମୋବାଇଲଟା ବି ତୁମ ଅଲଗା କମ୍ପ୍ୟୁଟରରେ ବି ଆସିବ, ଠିକ୍ ଅଛି। ତ ଏଇସବୁ ଜିନିଷ ତୁମର ରହିଲା, ବୁଝିପାରିଲ? ତ ତୁମର ଏଇଟା ହେଲା ତମ ଟପିକଟା କ'ଣ ରହିଲା? ଟୋଟାଲ ନେଟୱାର୍କିଂର ପରିଭାଷା, ଯେଉଁଟାକି ନେଟୱାର୍କିଂ, ଫଣ୍ଡାମେଣ୍ଟାଲ ଅଫ୍ ନେଟୱାର୍କିଂ, କ'ଣ କ'ଣ ନେଟୱାର୍କିଂ ରହୁଛୁ, ଟୋଟାଲ ଏକକଟା ମୁଁ ଡିସ୍କସନ୍ କରିଦେଲି। ଆର କ୍ୱେଶ୍ଚନ୍ ବହୁତ ଜଲ୍ଦି ଗୋଟେ ଦିନ କି 2 ଦିନ ଭିତରେ ତୁମକୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଚେଷ୍ଟା କର ତୁମେ ଫାଷ୍ଟ ଟାଇମ୍ ପଢ଼ିବା ପାଇଁ, ଯେଉଁଟାକି ତମର ୱିଣ୍ଡୋ ଆକ୍ସେସିବିଲିଟି ଅପସନ୍ ମୁଁ କରିଛି। ଭାବୁଛି ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ତୁମମାନଙ୍କ ପାଇଁ। ଯଦି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଉଥିବ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ବି ଲାଭ ପାଆନ୍ତୁ କ୍ଲାସ୍ର, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ thank you for watching my video and have a nice day. Thank you.